ବିଶ୍ୱବର ଦେହ ଏ ଦେଶ ମାଟିରେ, ଆଉ ଦେଶବାସୀ ଚାଲି କହିଲେ, ବଞ୍ଚିଥିଲା ବେଳେ ମୁଁ ଯାହା ସେବା କରିଛି କରିଛି, ଆଉ ମୋର ଦେହାବସାନ ହେଲା ପରେ ମୋର ଦେହ ଇଏ ଦେଶ ମାଟିରେ ମିଶି
ମିଶି ଯାଉ।
ଦେଶ ମାଟିରେ କୋଉଠି ମିଶିବ କହିଦେଇଛନ୍ତି। ଏ ଦେଶର ସ୍ୱରାଜ୍ୟ ପଥେ ପଥେ, ଆଉ ପୁରୁଷ ହିଁ ପରି। ପରମାତ୍ମା ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀ ଜଗଦ୍ବ୍ୟାପିନୀ ଶକ୍ତି ପ୍ରଦାନାରାଧ୍ୟା ବିଶ୍ୱବନ୍ଦ୍ୟା ବିଦ୍ୟାଦାତ୍ରୀ ଶଙ୍କରବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଧର୍ମଣ୍ଡିନୀ ମା ଉଗ୍ରତାଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧେଶ୍ୱରୀ ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମା ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ଭଗବାନ ବଳଦେବଜୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର। ମାଗୋ କାରିଣୀ ତାରିଣୀ ଅମ୍ବିକା, କାଳୀ କରାଳୀ ମା ଜୟ କୁଆଳି ଚଣ୍ଡିକା, କାରିଣୀ ତାରିଣୀ ଅମ୍ବିକା, କାରିଣୀ ତାରିଣୀ ବାଟ ମାଗେ ଦୁଷ୍ଟ ବାଙ୍କା ତାରିଣୀ ତାରିଣୀ। ପାତୁ ବହ ନୀଳକଣ୍ଠସ୍ୟ କଣ୍ଠ ଶ୍ୟାମାମ୍ବୁଦୋପମଃ। ଗୌରୀର୍ଭୁଜଲତା ଯତ୍ର ବିଦ୍ୟୁତ ଲେଖେ ବରାଜତେ। ପୀଠେଶ୍ୱରୀ ମା ବିମଳାଙ୍କର, ତାରିଣୀଙ୍କର ଅଖଣ୍ଡ କୃପା,
କୃପା କୃପା।
ଯିଏ ହେଉଛନ୍ତି ଆମ ଏ ପୀଠର ଭୈରବୀ।
ବାସ୍।
ମହାପ୍ରଭୁ ବଳଦେବଜୀ ହେଉଛନ୍ତି ଯୋଉ କ୍ଷେତ୍ରର ଭୈରବ, ନିଜେ ଜଗନ୍ନାଥଙ୍କ ସ୍ୱରୂପ।
ଭୈରବ, ହଁ ହଁ।
ତାଙ୍କରି ଶୁଭ ଦୃଷ୍ଟିରେ ଅନୁଷ୍ଠିତ ହେଇଥିବା ଏକ ପାଲା ମହାକୁମ୍ଭର ଆଜି ଉଦଯାପନୀ ରାତ୍ରି। ଏହି ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ଶିଳ୍ପୀ, ଶାସ୍ତ୍ରୀୟ କଳା, ବୈଦିକ କଳା ପାଲାର ଇଏ ଯେଉଁ ମହୋତ୍ସବ, ୟାର ସଫଳ ରୂପାୟନ ହେଇଛି ଆମ ଏଇ ମା ତାରିଣୀଙ୍କର ଆଶୀର୍ବାଦରୁ, ଯାହାର ବିକାଶ ପଥରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସହଯୋଗ ମିଳିଛି। ଆପଣମାନଙ୍କର ଯେଉଁ ସହଯୋଗ, ୟା ପାଇଁ ଆମେ ଗର୍ବିତ। ଦିପଦ କଥା ଆମେ କହିବା।
କହୁନାହାନ୍ତି।
ଦେଖିବେ, ଆମେ ଗୋଟିଏ କଥା ସଦାବେଳେ ଜାଣିଛେ, ବିନା ସ୍ୱୟଂ ନ ବର୍ତ୍ତତେ କବିତା ବନିତା। ବିନା ଆଶ୍ରୟରେ କବିତା, ବନିତା ଆଉ ଲତା ସମୃଦ୍ଧ ହେଇପାରେନି। ଦେଖିବେ, କବିତା ପାଇଁ, ବନିତା ପାଇଁ, ଲତା ପାଇଁ ଜଣଙ୍କର ଆବଶ୍ୟକତା ଅଛି, ସେ ହେଉଛି ପୁରୁଷାର୍ଥର ଆବଶ୍ୟକତା। ଯାହାର ପୁରୁଷାର୍ଥ ଅଛି, ସେ କବିତାକୁ ଆଶ୍ରୟ ଦେଇପାରେ, ଲତାକୁ ଆଶ୍ରୟ ଦେଇପାରେ, ବନିତାକୁ ଆଶ୍ରୟ ଦେଇପାରେ।
ଅଛି ଅଛି। ନିଶ୍ଚୟ।
ଆପଣମାନେ ସୃଷ୍ଟିରେ ଦି ଜଣ ପୁରୁଷଙ୍କୁ ଦେଖନ୍ତି।
ସାରେ, ଦି ଜଣ ପୁରୁଷ କିଏ ସେ?
ଏକ ଦେବ କେଶବ ବା ଶିବ ବା। ଜଣେ ଦେବତାଙ୍କର ପୁରୁଷାର୍ଥ ଅଛି, ସେ ହଉଛନ୍ତି କେଶବ।
କେଶବ।
ଆଉ ଜଣେ ହଉଛନ୍ତି ଶିବ।
ଶିବ ଶିବ।
ଆପଣମାନେ ଦେଖନ୍ତୁ, ଭଗବାନଙ୍କର ପାଦରେ ଯୋଉ ଅଷ୍ଟାଦଶ ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନ ଭିତରେ ଗୋଟିଏ ଚିହ୍ନ ହଉଛି ବୃକ୍ଷ।
ଚିହ୍ନ ଚିହ୍ନ। ବାସ୍।
କିନ୍ତୁ ଲକ୍ଷ୍ମୀଙ୍କର ପାଦରେ, ରାଧାଙ୍କ ପାଦରେ ଯୋଉ ଊନବିଂଶ ଚିହ୍ନ ଅଛି, ସେଥିରେ ଗୋଟିଏ ଚିହ୍ନ ହଉଛି ଲତା।
ଲତା ନା।
ତେବେ ଆଜ୍ଞା, ବୃକ୍ଷ ଆଉ ଲତାକୁ ଆପଣମାନେ ଦେଖିବେ, ବୃକ୍ଷ ପାଖରେ ପୁରୁଷାର୍ଥ ଅଛି, କିନ୍ତୁ ଲତା ପାଖରେ ବିକାଶ ଅଛି।
ଅଛି। ଅଛି, ବିକାଶ ଅଛି।
ଗୋଟିଏ ବୃକ୍ଷ ଭିତରେ ଲତା ଯେତେବେଳେ ଜଡ଼ିତ ହେଇଯାଏ, ସେତେବେଳେ ସେ ବୃକ୍ଷର ଉର୍ଦ୍ଧ୍ୱଭାଗକୁ ଯାଏ।
ଯାଏ ଯାଏ।
ଠିକ ଆଜ୍ଞା, ସେମିତି କବି କହିଲେ, ପାତୁବହ ନୀଳକଣ୍ଠସ୍ୟ କଣ୍ଠ ଶ୍ୟାମାମ୍ବୁଦ। ଯୋଉ ଭଗବାନ ଶଙ୍କର ନୀଳକଣ୍ଠ, ଯାହାଙ୍କ ଦେହରେ ଆଚ୍ଛାଦିତ ହେଇ ଅଛନ୍ତି କିଏ?
ଦେହରେ
ନା ନିଜେ ପାର୍ବତୀ।
ବାସ୍।
କେମିତି ଆଚ୍ଛାଦିତ ହେଇ ଅଛନ୍ତି?
କେମିତି?
ନା ନୀଳକଣ୍ଠଙ୍କର କଣ୍ଠ ହଉଛି ଶ୍ୟାମ ଅମ୍ବୁଦୋପମ, କଳା ମେଘ ପରି। କଳା ମେଘରେ ବର୍ଷା ଥାଏ। କଳା ମେଘକୁ ଆମେ ସଦାବେଳେ ସ୍ୱାଗତ କରେ, କିନ୍ତୁ କଳା ମେଘର ପ୍ରକୃତରେ ବର୍ଷା ନଥାଏ। କେତେବେଳେ ବର୍ଷା ହୁଏ? ନା ଯେତେବେଳେ କଳା ମେଘରେ ବିଜୁଳି ମାରେ। ଠିକ ଆଜ୍ଞା, ସେମିତି ଭଗବାନ ଶିବଙ୍କର କଣ୍ଠ ଯଦି ହେଲା କଳା ମେଘ, ତାହେଲେ ଗୌରୀର ଭୁଜଲତା ଯତ୍ର ବିଦ୍ୟୁତ ଲେଖ ରାଜ।
କଳା ମେଘ,
ତାଙ୍କର କଳା ମେଘ ପରି କଣ୍ଠରେ ବିଜୁଳି ପରି ଶୋଭା ପାଉଛନ୍ତି ନିଜେ ପାର୍ବତୀ ଯୋଗେଶ୍ୱରୀ।
ପାର୍ବତୀ।
ଠିକ ସେମିତି ଗୋଟିଏ ଅନୁରୂପ ଶ୍ଲୋକ ଆପଣମାନେ ଦେଖନ୍ତୁ, ଯାହାକୁ ଲେଖିଛନ୍ତି ରାଜକବି କବିରାଜ।
କବିରାଜ ଲେଖି।
ସେ କଣ କହିଲେ? କହିଲେ, ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମାଂସ୍ୟବ ଅବତାର ମହାଶାଖା ଇଏ ପୁରୁଷାତୁ ଫଳମୀପ୍ସିତ। ଭଗବାନ ଜଗନ୍ନାଥ ହଉଛନ୍ତି କଳ୍ପବୃକ୍ଷ। ୟାର ଅନେକ ପ୍ରମାଣ ଅଛି।
ଅଛି।
ତେବେ ଭଗବାନ କଳ୍ପବୃକ୍ଷ, ଜଗନ୍ନାଥ ନିଜେ କଳ୍ପବୃକ୍ଷ, କିନ୍ତୁ ସେ ଫଳଦାୟୀ କଳ୍ପବୃକ୍ଷ ନୁହନ୍ତି।
ହଁ, କଣ?
ତାଙ୍କ ଭିତରେ ଗୋଟିଏ ଲତା ମାରିଛି ଦେହରେ, ସେ ହେଉଛନ୍ତି ଶ୍ରୀ ଲତାଲିଙ୍ଗ ଟାଙ୍ଗସ୍ୟ।
ବାহ, ହଁ, ଲକ୍ଷ୍ମୀ।
ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଆପଣମାନେ ଦେଖିବେ, ଆପଣମାନେ ଆପଣମାନଙ୍କୁ ଲକ୍ଷ୍ମୀମାନ କହନ୍ତି।
କଣ କହନ୍ତି?
ଲୋକ ସେତିକି ବେଳେ ଲକ୍ଷ୍ମୀମାନ ହୁଏ ଯେତେବେଳେ ତା ପାଖରେ ନାରୀ ଥାଏ।
କେତେବେଳେ? ହଁ, ନାରୀ।
ଯାହା ପାଖରେ ନାରୀ ନାହିଁ ତା ପାଖରେ ସ୍ତ୍ରୀ ନାହିଁ।
ହଁ, ନାଇଁ।
ଯାହାକୁ ବେଦାନ୍ତରେ ବ୍ୟାସ କହିଛନ୍ତି, ଯଦା ନ ବିନ୍ଦତେ ଜାୟା ତତ ଅର୍ଦ୍ଧ ଭବେତ ପୁମାନ।
ହଁ ହଁ,
ଯଦା ଜାୟା ନ ବିନ୍ଦତେ, ଯିଏ ନାରୀ ଗ୍ରହଣ ନ କରିଛି ତାର ଦେହ ହଉଛି ଅଧା।
ବାସ୍, ହଁ, ପୁରା ହାଫ।
ହେ ଗୁଣିଗଣ ମଣ୍ଡଳୀ, ଆପଣମାନେ ଦେଖନ୍ତୁ ଏ ସମାଜକୁ ଦୁଇ ଜଣ ଦେବତା ଯିଏ ହେଉଛନ୍ତି ସତ୍ୟର ଦେବତା।
କଣ? ସତ୍ୟ ଦେବତା।
ଅନ୍ୟଙ୍କୁ ଆପଣମାନେ ମିଛ କହିପାରିବେନି, କିନ୍ତୁ ସମସ୍ତଙ୍କୁ ସତ୍ୟ କହିପାରିବେନି।
ନାଇଁ, ସେ ସତ୍ୟ। ହେଲେ ସତ୍ୟ କି ଜାଣିବା?
ଜଣେ କିଏ ସତ୍ୟ ନା ସେ ହେଉଛନ୍ତି ସତ୍ୟଂ ଶିବଂ ସୁନ୍ଦର, ଆଉ ଜଣେ ହେଉଛନ୍ତି ସତ୍ୟ ନାରାୟଣ।
ସୁନ୍ଦର। ସତ୍ୟନାରାୟଣ।
ଦେଖିବେ ଏ ଦୁଇ ଜଣଙ୍କୁ ଆପଣ ସ୍ୱୟମ୍ଭୁ କହନ୍ତି। ବ୍ରହ୍ମାଙ୍କ ନାଁ ସ୍ୱୟମ୍ଭୁ, ଶିବଙ୍କ ନାଁ ସ୍ୱୟମ୍ଭୁ, ବିଷ୍ଣୁଙ୍କ ନାଁ ସ୍ୱୟମ୍ଭୁ।
ହଁ ହଁ, ସ୍ୱୟମ୍ଭୁ ଆଉ
ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ସ୍ୱୟମ୍ଭୁ ଶମ୍ଭୁରାଦିତ୍ୟ ପୁଷ୍କରାକ୍ଷ ମହାସ୍ୱାମୀ।
ବାସ୍।
ଆଜ୍ଞା ସେଇ ହେଉଛନ୍ତି ସତ୍ୟ, ଯାହାଙ୍କୁ କେହି ତିଆରିନି, ସେ ସ୍ୱୟଂ ସୃଷ୍ଟି ହେଇଛନ୍ତି।
ସତ୍ୟ ନାଇଁ ନାଇଁ। ହେଲେ
ୟାଙ୍କ ପାଖରେ ସଂଲଗ୍ନ କିଏ ହେଇଛନ୍ତି ନା ସେ ହେଉଛନ୍ତି ନାରୀ, ସ୍ତ୍ରୀ।
କିଏ
ଦେଖିବେ ଶିବହୀନ ବିଷ୍ଣୁହୀନ ନ ବଦନ୍ତି ଜନାକୁଳ। ଏ ଦୁନିଆରେ କେହି କାହାକୁ ଶିବହୀନ କି ବିଷ୍ଣୁହୀନ କହନ୍ତିନି।
କହନ୍ତିନି?
ଶକ୍ତିହୀନ ମହେଶାନୀ, ସମସ୍ତେ କହନ୍ତି ଲୋକଟା ଶକ୍ତିହୀନ।
ହଁ, ଶକ୍ତି ନହେଲେ ଲୋକଟା ଆଉ
ଶକ୍ତିହୀନ ମହେଶାନୀ ସଦାହଂ ଶବରୂପକ।
ବାବା।
ଯେତେବେଳେ ଶିବଙ୍କ ପାଖରେ ଶକ୍ତି ନଥିବେ ସେତେବେଳେ ଆଜ୍ଞା ସେ ଶବ ଭଳି ହେଇଯାଏ।
ହଁ, ହେଇଯିବ।
ଠିକ ସେମିତି କାହାକୁ ବିଷ୍ଣୁ ଛଡ଼ା କି ଶିବ ଛଡ଼ା ଆପଣ କହନ୍ତିନି। ଲୋକ କହନ୍ତି ଏଟା ଲକ୍ଷ୍ମୀ ଛଡ଼ା।
ଏଟା ଲକ୍ଷ୍ମୀ ଛଡ଼ା
ଲକ୍ଷ୍ମୀ କିଏ ନା ସେ ହଉଛି ନାରୀ।
ଇଏ।
ଯାହା ପାଖରେ ନାରୀ ସଂଯୋଗ ହେଇଛି ଦେଖିବେ ତା ପାଖରେ ସ୍ତ୍ରୀ ଅଛି।
ହଁ ହଁ ହଁ, ବାସ୍।
ଏ ଗୋଟେ ପ୍ରମାଣ ଆପଣମାନେ ଦେଖନ୍ତୁ।
ପ୍ରମାଣ କଣ
ଯେତେବେଳେ ଦେବାସୁରଙ୍କର ବିବାଦ ହେଲା, ତାର ମୁଖ୍ୟ ନାୟିକା ହେଉଛନ୍ତି ଜଣେ।
ହେଲା? ଜଣେ
ସେ କିଏ ନା ସେ ହେଉଛନ୍ତି ଲକ୍ଷ୍ମୀ, ଯାହାକୁ ବ୍ୟାସଦେବ ଲେଖିଛନ୍ତି।
ଲକ୍ଷ୍ମୀ। ହଁ
କହିଲେ ସୁରାଣଂ ବସୁରାଣଂ ଚ ସମଜାୟତ ବୈମିଥ ଐଶ୍ୱର୍ଯ୍ୟ ପ୍ରତିସଂଘର୍ଷ୍ୟ ଇଏ ତ୍ରୈଲୋକ୍ୟ ଚରାଚରେ। ଦେଖିବେ ଆଜ୍ଞା ସୁରାଣାଙ୍ଗ ଅସୁରାଣାଙ୍ଗ, ସୁର ହଉଛନ୍ତି ଦେବତା, ଅସୁର ହଉଛନ୍ତି ରାକ୍ଷସ।
ହଁ, ରାକ୍ଷସ।
ସମଜାୟତ ବୈମିଥ, ୟାଙ୍କ ଭିତରେ ଭାତୃବିବାଦ ଚାଲିଲା।
ବାସ୍। ହଁ ହଁ ହଁ, କିଏ?
କାହିଁକି ନା ଐଶ୍ୱର୍ଯ୍ୟ ପାଇଁ। ଐଶ୍ୱର୍ଯ୍ୟର ଦେବୀ କିଏ ନା ସେ ହଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ। ଲକ୍ଷ୍ମୀ
ଯେତେବେଳେ ଦେବତା ମାନେ ଶ୍ରୀହୀନ ହେଲେ, ସମୁଦ୍ର ମନ୍ଥନ ହେଲେ।
ହେଲେ ହେଲା।
ସମୁଦ୍ର ମନ୍ଥନରୁ ପ୍ରଥମେ କିଏ ସୃଷ୍ଟି ହେଲେ ଆଜ୍ଞା?
କିଏ ହେଲେ?
ପ୍ରଥମ ଜଳଧିପୁତ୍ରୀ ସଙ୍ଗମ ରଙ୍ଗ ଧାମନେ ପ୍ରଥମେ ଜଳଧିପୁତ୍ରୀ ଲକ୍ଷ୍ମୀ ଜନ୍ମ ହେଲେ।
ହଁ, ବାସ୍, ଲକ୍ଷ୍ମୀ।
ଧରୁ ଲକ୍ଷ୍ମୀ କେତେ ଅଛନ୍ତି ଜାଣିଛୁ?
ସାରା ଲକ୍ଷ୍ମୀ ତ ଗୋଟିଏ ଆଉ।
ନାଇଁ ନାଇଁ, ଦେଖ 8 ଲକ୍ଷ୍ମୀଙ୍କର ବନ୍ଦନା କରାଯାଇଛି।
ସାରା ଆଠ ଲକ୍ଷ୍ମୀ କଣ?
ଦେଖିବେ ଲକ୍ଷ୍ମୀ କି କିଏ ସେ ହିସାବ କରିଛି?
ହଁ, କେହି ହିସାବ କରିନାହାନ୍ତି।
ମଣିଷର ଦିବ୍ୟ ଗୁଣକୁ କିଏ ସେ ହିସାବ କରିଛି?
ଆଉ
ଆପଣ ଦେଖନ୍ତୁ, ଆଦି ଲକ୍ଷ୍ମୀ, ଆଦ୍ୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ନୃସିଂହ ଲକ୍ଷ୍ମୀ, ନାରାୟଣ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବିଦ୍ୟା ଲକ୍ଷ୍ମୀ, ଯଶ ଲକ୍ଷ୍ମୀ, ରାଜ୍ୟ ଲକ୍ଷ୍ମୀ, ବିଭବ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ, ଅନେକ ଲକ୍ଷ୍ମୀ ଅଛନ୍ତି।
ଦୁଇ, ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ଦୁଇ 10, ଦୁଇ 12, 14। ସାର୍ ମାଡ଼ି ଚାଲ, ମାଡ଼ି ଚାଲ।
ହେଲା, ଲକ୍ଷ୍ମୀକି ନେଇ ବିବାଦ, ଚିତ୍ରକର ଚିତ୍ର କରୁଛି।
ହଁ, ଲକ୍ଷ୍ମୀ ବାବା। ହଁ,
ଏବେ ବି ଆଜ୍ଞା ଇଏ ଲକ୍ଷ୍ମୀ ପେଚକ ଗାମିନୀ କୋଉଠି ଲେଖା ହେଇନି।
ହେ କୋଉଠି ଲେଖା ହେଇନି?
ଲକ୍ଷ୍ମୀ ପେଚାଙ୍କର, ଲକ୍ଷ୍ମୀଙ୍କ ବାହନ ପେଚା କୋଉଠି ଲେଖା ହେଇଛି?
ହଁ, ଏ ନାଇଁ, ଖାଲି କାରିଗର ତିଆରି କରି ଥୋଇଛି।
ଭାରତ ବର୍ଷରେ କୌଣସି ଶାସ୍ତ୍ରରେ ଲେଖା ହେଇନି ଲକ୍ଷ୍ମୀ ପେଚକ ଗାମିନୀ।
ହଁ, କଣ ପାଇଁ?
ପେଚାକୁ କାହିଁ ପୂଜା କରୁଛେ ନା ଧାନ୍ୟ ଲକ୍ଷ୍ମୀଙ୍କର ବାହନ ସିଏ।
ହଁ,
ଆମେ ଧାନକୁ ସୁରକ୍ଷା ଦିଏ ପେଚା, ଯେହେତୁ ଧାନକୁ ମୂଷା ଖାଇଯାଏ।
ଦିଏ। ବାସ୍।
ପ୍ରଥମ ଲକ୍ଷ୍ମୀ କିଏ ନା ଆପଣମାନେ ପ୍ରଥମ ଲକ୍ଷ୍ମୀ ଦେଖନ୍ତି ଗଜଲକ୍ଷ୍ମୀ, ତାପରେ ମହାଲକ୍ଷ୍ମୀ।
କିଏ? ଗଜଲକ୍ଷ୍ମୀ। ହଁ, ଆଉ କେମିତି?
ଗଜଲକ୍ଷ୍ମୀ ପୂଜା ଆମେ କରୁଛେ। ଲକ୍ଷ୍ମୀ କେମିତି ଜନ୍ମ ହେଲେ? ଗଜକୁ ନେଇକି ଜନ୍ମ ହେଲେ, ହାତୀକି ନେଇ ଜନ୍ମ ହେଲେ।
ଗଜକୁ ନେଇକି ନା ଆଉ
ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଦେଖନ୍ତୁ, ଯୋଉଦିନ ଲକ୍ଷ୍ମୀ ଜନ୍ମ ହେଲେ ସମୁଦ୍ରରେ, ସେଦିନ ଆଜ୍ଞା ଦୁଇଟି ହାତୀ ଜନ୍ମ ହେଇଥିଲେ।
ବାବା ଯୋଡ଼ିଏ।
ସେ ହାତୀ ଦୁଇଟି କିଏ? ଇଏ ଐରାବତ ପୁଣ୍ଡରୀକ, ଇଏ ବେନି ହସ୍ତିଙ୍କ, ଇଏ ବେନି। ଲକ୍ଷ୍ମୀ ଯୋଉଦିନ ଜନ୍ମ ହେଲେ, ଆଜ୍ଞା, ସମୁଦ୍ରରୁ ଦୁଇଟି ହାତୀ ତାଙ୍କ ସାଙ୍ଗରେ ଜନ୍ମ ହେଇଥିଲେ।
ଜନ୍ମ ହେଲେ ହଁ, ଯୋଡ଼ିଏ ହାତୀ ଜନ୍ମ ହେଲେ।
ଜଣେ ଐରାବତ, ଜଣେ ପୁଣ୍ଡରୀକ।
ହଁ,
ଦିଟି ହାତୀ ଖାଲି ଜନ୍ମ ହେଲେନି, ଦୁଇଟି କଳସ ଧରିଥିଲେ।
ଯୋଡ଼ିଏ କଳସ ଧଇଲେ।
ସେ କଳସ କିଏ?
କିଏ?
ନା ସୁବର୍ଣ୍ଣ କୁମ୍ଭେ ନୀର ଭରି ତୋଳିଲେ କମଳା। ଆଜ୍ଞା, ସୁନାର କଳସ ଦିଟି ଧରିଥିଲା ହାତୀ।
ଯୋଡ଼ିଏ କଳସ।
ଇଏ ହାତୀ ଦୁଇଟି କଣ କରିଥିଲେ?
କଣ କଲେ?
ନା ସୁନାର କଳସରେ ସେ ତୀର୍ଥ ଜଳକୁ ଧରି ସେ ଟେକିଥିଲେ ଲକ୍ଷ୍ମୀଙ୍କ।
ହଁ, ବାସ୍, ଜାଣିଲି।
ଯୋଉଦିନ ଲକ୍ଷ୍ମୀ ଜନ୍ମ ହେଲେ, ଆଜ୍ଞା, ତାଙ୍କୁ ନେଲେ ଭଗବାନ ବିଷ୍ଣୁ।
ହେଲେ ହଁ,
ଦେବତା ମାନେ ଯେତେବେଳେ ଲକ୍ଷ୍ମୀକି ନେଲେ, ରାକ୍ଷସମାନେ ଜାଣିଲେ ଐଶ୍ୱର୍ଯ୍ୟ ଆମ ପାଖରେ ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସେଇଥିପାଇଁ ଚାଲିଲା ବିବାଦ।
ବିବାଦ ଚାଲିଲା।
ଦେଖିବେ ଆଜ୍ଞା, ଗୃହ ଲକ୍ଷ୍ମୀ ପାଇଁ ବିବାଦ।
ହଁ,
ୟାର ଗୋଟେ ସ୍ପଷ୍ଟ ପ୍ରମାଣ।
ପ୍ରମାଣ।
ଆପଣ ତ୍ରିବିକ୍ରମ ଭଟ୍ଟଙ୍କ ସାହିତ୍ୟରୁ ଦେଖନ୍ତୁ।
ଭଟ୍ଟ ଦେଖି
କେମିତି ଲାଗିଛି ବିବାଦ।
କେମିତିଆ?
କହିଲେ ବୀରସେନୌ ଦ୍ୱନ୍ଦ୍ୱ ଦ୍ୟୁତେ ପୁଷ୍କରୟ ବିଜିତ ପଞ୍ଚଦଶ ହି ବର୍ଷାଣି ଇଏ ନଳଂ ବନେ ଗମିଷ୍ୟତି। ଗୁଣିଗଣ ମଣ୍ଡଳୀ, ମୋର ମା ମାନେ, ଆମ ପ୍ରାଚୀନ ତାକୁ ଦେଖିବା ଆମେ।
ହଁ, କଣ? ହଁ ହଁ,
ବୀରସେନୌ ଦ୍ୱନ୍ଦ୍ୱ ଦ୍ୟୁତେ।
ଦ୍ୟୁତେ।
ବୀରସେନଙ୍କର ଦୁଇ ପୁଅ ଥିଲେ।
ଯୋଡ଼ିଏ ପୁଅ।
ଜଣେ ନଳ, ଜଣେ ପୁଷ୍କର।
ହଁ, ଆଜ୍ଞା ଆଜ୍ଞା।
ଦ୍ୱନ୍ଦ୍ୱ ଦ୍ୟୁତେ। ୟାଙ୍କର ଦ୍ୟୁତ କ୍ରୀଡ଼ା ହେଲା, ଜୁଆ ଖେଳ ହେଲା।
ଜୁଆ ଖେଳ ହେଲା।
ଯାହାକୁ ଆଜ୍ଞା କରିଥିଲେ କଳି।
କଳି କଳି।
କଳି ଜାଣିଥିଲେ।
ହଁ,
ରାଜା ନଳଙ୍କୁ ଦମୟନ୍ତୀ ବରଣ କରିଛି।
ହଁ ହଁ,
ନାଗେଶୁ ସାନୁରାଗେଶୁ ପଶ୍ୟସୁ ଦିବିଶସ୍ସୁ ଚ ସ୍ୱୟଂବର ନଳେ ଭୈମୀ ବରସା ଅବବରତ ବର।
ବାବା, ହେଇ,
ନିଜେ ପଶ୍ୟସୁ ଦିବିଶସ୍ସୁ ଚ, ଦମୟନ୍ତୀ ଦିବିଶସ୍ସୁ ଚ, ଦେବତାଙ୍କୁ ଚାହିଁଲାନି।
ହଁ ହଁ, ବାବା,
ନାଗେଶୁ ସାନୁରାଗେଶୁ, ନାଗମାନଙ୍କୁ ବରଣ କଲାନି।
ହେଇ,
ଇଏ ଗୋଟେ ନରକୁ ବରଣ କରିଛି।
ହଁ, ହଁ,
ମୁଁ ନରକୁ ରାଜ୍ୟହରା କରିବି। ତେଣୁ କଳି କଣ କଲା? ନଳଙ୍କ ଦେହରେ ପ୍ରବେଶ କଲା।
ପ୍ରବେଶ କଲା।
ପୁଷ୍କର ସହିତ ପଶା ଖେଳିଲା।
ପଶା ଖେଳ ହେଲା।
ଏଇ ଯୋଉ ପୁଷ୍କର ସହିତ ପଶା ଖେଳିଲା ନଳ, ରାଜ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଯଶଲକ୍ଷ୍ମୀ, ବୀରଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସବୁ ହରିଲେ।
ସବୁ ଗଲା ଆଉ।
ସବୁ ହାରିଲେ।
ଗଲା ଗଲା।
ଶେଷରେ ପଣ ରହିଲା।
କଣ?
ପଞ୍ଚ ଦଶ ହି ବର୍ଷାଣି ନଳଙ୍କ ବିଶ୍ୱ।
ବାସ୍,
ଯିଏ ଶେଷ ଖେଳରେ ହାରିବ, ସେ 15 ବର୍ଷ ବନବାସକୁ ଯିବ।
ହାରିବ, ଯିବ।
ରାଜା ନଳ ବି ହାରିଲେ।
ହାରିଲେ।
ଆଜ୍ଞା, ନିଜ ସ୍ତ୍ରୀ ଦମୟନ୍ତୀ ଆଉ ପୁଅ ଇନ୍ଦ୍ରସେନ, ଇନ୍ଦ୍ରସେନୀକି ଧରି, ଝିଅ ପୁଅଙ୍କୁ ଧରି ଉଠିଲେ। ଯେତେବେଳେ ଉଠିଲେ, ପୁଷ୍କର ଡାକିଲା।
ହଁ, ହଁ ଭାଇ, କୁଆଡେ କୁଆଡେ?
ବନକୁ।
ବନକୁ। ଆଉ ଥରେ ଖେଳ ହଉ ଶହେ ଶହେରେ।
ପୁଷ୍କର, ମୋ ପାଖରେ କଣ ଅଛି?
ଭାଇ, କଣ ନାହିଁ ତମ ପାଖରେ ଭାଇ?
ମୁଁ ତ ସବୁ ହାରିଛି।
ସବୁ ହାରିଗଲ।
ରାଜ୍ୟଲକ୍ଷ୍ମୀ, ଯଶଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବୀରଲକ୍ଷ୍ମୀ ସବୁ ଯାଇଛି।
ଗଲା।
ମୋ ପାଖରେ କଣ ଅଛି?
ଅଛି ଭାଇ, ଭାଉଜ ଅଛି। ଦମୟନ୍ତୀ ଲଗା ବାଜି ଶହେ ଶହେରେ ଖେଳ ହଉ।
ଆରେ, ତ ପାଗଳା ନା କଣ?
କଣ ପାଗଳା? କଣ କଣ?
ଆରେ, ଯେତେ ଲକ୍ଷ୍ମୀ କି ମୁଁ ତୋ ପାଖରେ ହରେଇଛି, ସେ ସବୁ ଜଡ଼ ଲକ୍ଷ୍ମୀ।
ସବୁ ଜଡ଼ ଲକ୍ଷ୍ମୀ।
ଚଳନ ଲକ୍ଷ୍ମୀ ନୁହଁ।
ଆଉ
ଇଏ ହଉଛି ମୋ ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
ତୁ ତାର ଦାମ କରୁଛୁ?
ଆଉ କଣ?
ତୁ ଜାଣିନୁ ପୁଷ୍କର? ଇଏ ହୀରା ଲୀଳା ମୁକୁତା ମାଣିକ୍ୟ ହୀରା ମୂଲ୍ୟ ସେ ମୂଲ୍ୟ ନାହିଁ ମୂଲ୍ୟ ଆଉ ନାରୀର ଚାହିଁଲେ ନଳ।
ହଁ,
କହିଲେ, ମତେ ଲୋକମାନେ ପୁଣ୍ୟ ଶ୍ଲୋକ କହନ୍ତି।
କହନ୍ତି।
ମୋ ସାଧୁତାକୁ ଦେଖି, ମୋ ମଣିଷ ପଣିଆ ଦେଖି ନାହାନ୍ତି।
ଆଉ ନାଇଁ ନାଇଁ।
କହିଲେ, ଆରେ ପୁଷ୍କର, ତୁ ଜାଣିଛୁ ଏ ସଂସାରରେ କେତେ ରତ୍ନ ଅଛି?
ଆଜ୍ଞା, କେତେ ରତ୍ନ?
9ଟି ରତ୍ନ, 84ଟି ଉପରତ୍ନ।
ହଁ,
ଆଜି ବଜାରରେ ଆଜ୍ଞା ବହୁତ ଉପରତ୍ନ ମିଳିଲାଣି।
ଏବେ ବହୁତ ମିଳିଲାଣି।
ଆମ ପିଲାଙ୍କର ଖେଳଣା ହଉଛି ରତ୍ନ।
ଆଉ
ଅଛି, କାଲି କିଣିବା।
କିନ୍ତୁ ଗୋଟିଏ ରତ୍ନକୁ ଆମେ ଆଜ୍ଞା କିଣିପାରିବାନି, ସେ ହେଉଛି ନାରୀ ରତ୍ନ। ଯୋଉ ନାରୀ ଜନ୍ମ କରିଛି ରାମକୃଷ୍ଣ ଚୈତନ୍ୟକୁ, ଚନ୍ଦ୍ରଶେଖର ଆଜାଦକୁ, ରାଣା ପ୍ରତାପକୁ, ଶିବାଜୀ କି ଆପଣମାନଙ୍କୁ, ମତେ ତା ଦାମ କେତେ?
ଚୈତନ୍ୟକୁ, ବାବା, ଦାମ କେତେ ମାପି ପାରିବିନି।
କହିଲେ, ତୁ ଦାମ କରୁଛୁ ନାରୀ ରତ୍ନ? ଦେଖନ୍ତୁ ଆଜ୍ଞା, ରାଜ୍ୟ ଛାଡ଼ିଲେ କିନ୍ତୁ ଘର ଛାଡ଼ିଲେନି।
ନାଇଁ।
ଘର କିଏ?
କିଏ ଘର?
ନା, ନ ଗୃହ ଗୃହ ମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ।
ବାସ୍।
ଗୃହିଣୀ ହଉଛି ଘର।
ଘର ନା ଆଉ।
ଗୃହିଣୀଠୁ ବଡ଼ କିଏ ଅଛି?
ଇଏ।
ଆଜି ଏଇଠି ରମାକାନ୍ତ ବାବୁ ଅଛନ୍ତି। ଆମ ଇଏ ଗିରି ଭାଇନା ପାଲା ଗାଇକି ଗଲେ। ଇଏ ରମାକାନ୍ତ ବାବୁ ପାଲା ଗାଇଲା ପରେ ଗୋଟେ ପିଢ଼ି କଟିଗଲା।
କଣ?
ରମାକାନ୍ତ ବାବୁ ପାଲା ଗାଇ ନଥିଲା, ତାଙ୍କ ନାଁଟା ପଶିଲା। ମୁଁ କହିଲି ସୁମନ୍ତ ଭାଇକି, ମୁଁ କହିଲି ତାଙ୍କୁ କିଏ କହିଲେ? ମୁଁ କହିଲି ଆଜ୍ଞା ମୋର ବଦନାମ ହେଲା ଆଉ।
କାହିଁକି?
କାରଣ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯେତେ ସବୁ ପାଲା ଗାୟକ ଅଛନ୍ତି, ସମସ୍ତଙ୍କଠୁ ମୁଁ ସାନ। ଆମ ଧୀରେନ ଭାଇ କହନ୍ତୁ, ଲକ୍ଷ୍ମୀଧର ଭାଇନା କହନ୍ତୁ, ରବିଶାନ୍ତରା କହନ୍ତୁ, ରାଉତ ମହାଶୟ କହନ୍ତୁ, ବୈରାଗୀ ବେହେରା କହନ୍ତୁ, ମୁଁ କହିଲି ମୋର ସିଏ ସାନ ହେଇଗଲା। ଆଜି ବହୁତ ଖୁସି ଲାଗିଲା।
କଣ?
ମୁଁ ଭାବିଲି କରୋନାରେ ଧୀରେନ ଭାଇଙ୍କ ଭାଉଜ ପଳେଇଲେ ବୋଲି।
ନା।
ମୁଁ 3 ବର୍ଷ ତଳେ ଦେଖିଥିଲି, ମୁଣ୍ଡିଆ ମାରିକି ଯାଇଥିଲି। ମୁଁ କହିଲି ଆଉ ବୋଧେ ଆସିଲା ବେଳେ ଆମେ ଆଉ ଦେଖିବୁନି ୟାଙ୍କୁ।
ନାଇଁ।
କିନ୍ତୁ ଆଜି ହସି ହସି ବି ମୋତେ କଥା କହିଲେ।
କହିଲେ ନା ଆଉ।
ମୁଁ ଯେତେବେଳେ ଛୋଟିଆଟିଏ ହେଇଥିଲି, 83 ମସିହାରେ ମୋତେ ସେ 50 ଟଙ୍କା ଦେଇଥିଲେ, ସେ କଥା ମନେ ଅଛି।
ଆଉ
ବାପି, ତମେ ଅଭାବରେ ଅଛ, ମୁଁ ତମ ବଡ଼ ଭାଉଜ, ତମେ ଦିଅ।
ବାବା।
ତେବେ ଆପଣମାନେ ଦେଖିବେ ସେ କଥା କାହାଠୁ ମିଳେ ନା ଗୋଟେ ନାରୀଠୁ ମିଳେ। 15 ହି ବର୍ଷାଣି ମାନେ ନଳ 15 ବର୍ଷ ଗଲେ, କିନ୍ତୁ ତାଙ୍କର ଘର ଭାଙ୍ଗି ନଥିଲା।
ଗଲେ,
ନ ଗୃହ ଗୃହ ମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଯୋଉଠି ଗୃହିଣୀ ସେଇଠି ଘର।
ଆଉ
ତା ପର ଯୁଗକୁ ଦେଖନ୍ତୁ, ରାକ୍ଷସ ଦେବତା ଦି ଭାଇ ଭିତରେ କଳି, ନଳ ପୁଷ୍କର ଭିତରେ କଳି, ଦେବତା ଅସୁର ଭିତରେ କଳି କରିଥିଲେ ଶୁକ୍ର, ନଳ ଆଉ ପୁଷ୍କର ଭିତରେ କଳି କରିଥିଲେ ନିଜେ କଳି, ଦ୍ୱିତୀୟ ଦ୍ୱିତୀୟ କ୍ରୀଡ଼ା କରିଥିଲେ।
କଳି। ବାସ୍।
ତାପର ସମୟକୁ ସେ ହେବ ସେଇ ଦି ଭାଇ ଭିତରେ କଳି, ରାମ ଭରତ କଳି କଲା ନିଜେ କୈକେୟୀ ପୁରୁଣା ବର ମାଗିଲେ, ସୁତ ହି ରାଜ ରାମ ହି ବନବାସ।
ପୁଣି ଦି ଭାଇ ଭିତରେ ମାଗିଲେ। ବାସ୍।
ଆପଣ ମୋର ଦିଟି ବର ଦେବେ, ମୋ ପୁଅ ଭରତ ରାଜା ହବ, ରାମ ବନବାସକୁ ଯିବ।
ବନବାସ।
ପୁଣି କେତେ ବର୍ଷ ଯିବ?
କେତେ ବର୍ଷ?
ନା ଚତୁର୍ଦଶ ହି ବର୍ଷାଣି ତିଷ୍ଠତି ଦଣ୍ଡକେ ବୟା, 14 ବର୍ଷ ବନବାସକୁ ଯିବ। ରାଜା ହେଇଥାନ୍ତେ, ରାଜ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଯଶଲକ୍ଷ୍ମୀ ପାଇଥାନ୍ତେ, କିନ୍ତୁ ବଦଳିଗଲା।
ଆଉ
କାହିଁକି ବଦଳିଲା? ନା ଏ ଜୁଆ ଖେଳରେ। କଣ ବଦଳିଛି?
କଣ?
ଇଏ ତପସ ବେଶ ବିଶେଷ ବିଶେଷ 14 ରାମ ରାମ 14 ବର୍ଷ ବନବାସ ଗଲେ।
ଗଲେ।
14 ବର୍ଷ ବନବାସ ଗଲେ, ଘର ଛାଡ଼ି ନାହାନ୍ତି, ତାଙ୍କ ଘର ଭାଙ୍ଗିନି, ସାଙ୍ଗରେ ଗୃହଲକ୍ଷ୍ମୀକି ନେଇଛନ୍ତି।
ଆଉ ନାଇଁ। ଘର ନେଇଛନ୍ତି।
ଦେଖିବେ 14 ବର୍ଷ ରାମ ଗଲେ ବନବାସ, ପୁଣି ପର ଯୁଗରେ ପୁଣି ଦ୍ୱନ୍ଦ୍ୱ ଲାଗିଲା।
ଲାଗିଲା।
ପଣ୍ଡୁପୁତ୍ର ଧୃତରାଷ୍ଟ୍ର ପୁତ୍ର, ଯାହାକୁ କୌରବ ପାଣ୍ଡବ ବୋଲି ଆମେ କୁହେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ କଲା କି ନା ଶକୁନି।
ହଁ।
କଣ ପିଢି ରଖିଲା?
କଣ?
ଯାହାକୁ ପ୍ରଚଣ୍ଡ ପାଣ୍ଡବରେ କବି ଲେଖିଛନ୍ତି।
କଣ ଲେଖିଲେ?
କହିଲା ବର୍ଷାଣୀ ଦ୍ୱାଦଶାରଣ୍ୟେ ସହ ତିଷ୍ଠତୁ ନିଷ୍ଠୟା ଅଜ୍ଞତା ଚର୍ଚ୍ଚୟା ବର୍ଷ ଇଏ ମା ବୟଜ ବିଜୀୟତେ। ଦେଖନ୍ତୁ ଆଜ୍ଞା, ନିଜେ ଯୁଧିଷ୍ଠିର ସେ ବି ପୁଣ୍ୟ ଶ୍ଲୋକ, ସବୁ ହରେଇଲେ ସେ।
ହରେଇଲେ।
ଶେଷରେ ବାଜି ରହିଲା ବର୍ଷାଣୀ ଦ୍ୱାଦଶାରଣ୍ୟେ ସହ ତିଷ୍ଠତୁ ନିଶ୍ଚୟ।
କଣ? ବାସ୍।
ଯିଏ ଶେଷ କାଳରେ ହାରିବ, 12 ବର୍ଷ ବନବାସ ରହିବ।
ହାରିବ। ଯିବ।
ଅଜ୍ଞତା ଚର୍ଚ୍ଚୟା ବର୍ଷ, ଅଜ୍ଞାତ ବାସରେ ବର୍ଷ ରହିବ, 13 ବର୍ଷ ବନବାସ। ଚାଲିଲେ ବନବାସକୁ, କିନ୍ତୁ ନେଇଥିଲେ ଦ୍ରୌପଦୀ, ଗୃହିଣୀ।
ଗଲେ। ଆଉ
ଯୋଉଠି ଗୃହିଣୀ ଅଛି ସେଠି ଘର ଅଛି।
ଅଛି ନା।
ଆମେ ଯୋଉ ମନ୍ଦିର ଦେଖେ ସେ ଠାକୁରଙ୍କର ଘର ନୁହେଁ, ସେ ହଉଛି ମନ୍ଦିର।
ନାଇଁ,
ଯୋଉଠି ଗୃହିଣୀ ଅଛି ସେ ଘର।
ଘର ନା।
ଭଞ୍ଜ ପ୍ରେମ ସୁଧାନିଧିରେ କଣ କହିଛନ୍ତି? ଇଏ କି ହେବା ବଡ ନୃପତି ଆଉ କି ଦଶପତି ଆରେ ସବୁ ସୁଖ ଦେଖନ୍ତୁ ଭଞ୍ଜଙ୍କର ସାମାଜିକ ଚିତ୍ର।
ହଁ ହଁ।
ଆମ ସମାଜ ପାଇଁ ନାରୀ କି ଗୃହଲକ୍ଷ୍ମୀ କି କେତେ ସମ୍ମାନ ଦେଇଛନ୍ତି।
ହଁ। ହଁ। ଆଉ
କିଏ ହେବା ବର ନୃପତି କେବଳ ଇନ୍ଦ୍ର ସମ୍ପତ୍ତି।
ସମ୍ପତ୍ତି।
ରାଜା ହେଲେ ସୁଖ ନଥାଏ, ଇନ୍ଦ୍ର ପଦବୀ ପାଇଲେ ସୁଖ ନଥାଏ, ସବୁ ସୁଖ ଦମ୍ପତି ସ୍ଥାନ।
ହଁ। ନା, ସ୍ଥାନ ଦମ୍ପତି।
ଯୋଉଠି ଦାମ୍ପତ୍ୟ ସୁଖ ଅଛି ସେଠି ସୁଖ ଅଛି।
ଅଛି ନା।
ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି।
ହଁ। ବାସ୍।
ରାମ ସୀତାଙ୍କୁ ନେଇ ଯାଇଥିଲେ, ପାଣ୍ଡବ ମାନେ ଆଜ୍ଞା ଦ୍ରୌପଦୀକି ନେଇ ଯାଇଥିଲେ।
ନେଇ
ମହାରାଷ୍ଟ୍ରରେ ଆପଣ ପାଣ୍ଡବ ଗୁମ୍ଫା ଦେଖନ୍ତୁ, ପାଣ୍ଡବ ମାନେ ଘର କରିକି ଥିଲେ।
ଗୁମ୍ଫା ଗୁମ୍ଫା। ଆଉ ଘର କରିଥିଲେ ନା ଆଉ।
1993 ମସିହାରୁ ଏ ପର୍ଯ୍ୟନ୍ତ ଭଗବାନ ରାମ ଅସୁସ୍ଥ ଥିଲେ ଅଯୋଧ୍ୟାରେ।
ହଁ। ହଁ।
ହଉ, ମନୋଜ ବାବୁଙ୍କର ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ଯଶମୟ ହଉ, କୀର୍ତ୍ତିମୟ ହଉ, ଆଉ ଉଜ୍ଜଳମୟ ହଉ, ଆଲୋକମୟ ହଉ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଭଗବାନ ସତ୍ୟନାରାୟଣ ପ୍ରଭୁ।
ହଁ।
ଦେଖିବେ ଯୋଉ ରାମ ମନ୍ଦିର ଆମେ ଦେଖେ, ଆଜି ଭବ ମନ୍ଦିର ଭଗ ମନ୍ଦିର ହବ, ସେଥିରେ ପ୍ରଭୁ ପୂଜା ହେବେ।
କଣ? ହେ ହେ। ବାସ୍। ହବ ନା।
ସେ ଆମ ଭାରତୀୟ ମାନଙ୍କ ସ୍ୱାଭିମାନ।
ହଁ।
ଯା ସତ।
ସତ ଆଉ।
ସେ ମନ୍ଦିର କଣ ଦଶରଥ କରିଥିଲେ, ରାମ କରିଥିଲେ, ନା ତାଙ୍କ ପୁଅ କରିଥିଲେ?
ନାଇଁ। ଆଉ ଆଉ କିଏ କଲେ?
କୋଉଠି ପୁଣ୍ୟ ଅଛି?
କୋଉଠି?
ଆପଣଙ୍କର ମହାନାଟକରେ କୁହାଯାଇଛି, ହନୁମାନ ନାଟକ, ଏସା ପଞ୍ଚବଟୀ ରଘୁତ୍ତମ କୁଟି ଯତ୍ରାସ୍ତି ପଞ୍ଚବଟୀ, ପାନ୍ଥ ସହିତ ଘଟି ପୁରସ୍କୃତ ତଟି ସଂଶ୍ଳେଷ ବୃତ ବଟି ଗୋଦା ଯତ୍ର ନଟି।
କଣ? ହଁ। ବାସ୍। ବାସ୍। ନଟି।
ଆମେ ଦେଖେ ଦାକ୍ଷିଣାତ୍ୟର ଗୋଦାବରୀ ନଦୀ କୂଳରେ ପଞ୍ଚବଟୀ ଏବେ ବି ଅଛି।
କୂଳରେ ବାସ୍। ଅଛି ନା ଆଉ।
ଯୋଉ କାଠି ମାଠିରେ ଘର ତିଆରି ଥିଲେ ରାମ ଲକ୍ଷ୍ମଣ ସୀତା, ଯୋଉଥିରେ ଅବସ୍ଥାନ କରିଥିଲେ, ରୋଷେଇ କରିଥିଲେ, ଖାଇଥିଲେ।
ହଁ। ରାମ ତିଆରି କରିଥିଲେ, ହଁ ହଁ। ଆଉ ହଁ।
ଘର କୋଉଠି ଭାଙ୍ଗେ?
କୋଉଠି?
ନା ଯୋଉଠି ଗୃହିଣୀ ନାହିଁ, ଯୋଉଠି ଲତା ନାହିଁ ସେଠି ବୃକ୍ଷର ମୂଲ୍ୟ ନାହିଁ।
ଗୃହିଣୀ ନାହିଁ, ନାହିଁ।
ଆଜ୍ଞା ଗୋଟିଏ ଜାଗାରେ ଲତା ନାହିଁ, ଗୋଟିଏ ଜାଗାରେ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ସେ କଳି ଯୁଗରେ।
କୋଉଠି? କଳିଯୁଗ।
15 ବର୍ଷ ନଳ ଗଲେ ବନବାସ, 14 ବର୍ଷ ରାମ ଗଲେ ବନବାସ, ପାଣ୍ଡବମାନେ 13 ବର୍ଷ ଗଲେ ବନବାସ।
ବନବାସ। ରାମ ଗଲେ, 13 ଗଲେ,
ସେଇ ହିସାବରେ କଳିଯୁଗ ପାଇଁ କେତେ ପଡ଼ିଲା? 12 ବର୍ଷ।
12।
କଳିଯୁଗରେ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଚାଲିଲା। ଯାହା ପାଖରେ ଧନ ଅଛି ସେ ଭାବୁଛି ମୋ ପାଖରେ ଲକ୍ଷ୍ମୀ ଅଛି।
ଲକ୍ଷ୍ମୀ ଅଛନ୍ତି।
ଆଜ୍ଞା କଳିଯୁଗରେ ଧନ କାହା ପାଖରେ ଅଛି?
କାହା ପାଖେ?
ବଡ ଭାଇ ପାଖରେ ଅଛି।
ବଡ ଭାଇ।
ସେ ବଡ ଭାଇ କିଏ?
କିଏ ଜାଣିବ?
ଇଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା। ଆଜି କହଇ ସାରିଆ ଥରେ ବଳରାମକୁ କହିବା ଚକା ମନ ଆଜି ଚକା ନୟନ। ଆପଣମାନେ ଜଗନ୍ନାଥଙ୍କୁ ଦେଖିବେ, ମାଗିବେନି ତାକୁ, ବାଜିବାନି ମାଗିବେ।
ହଁ। କାହିଁକି? କଣ?
ଯିଏ ପିତୃ ଗୋତ୍ରିକା ଯା କନ୍ୟା ସ୍ୱାମୀ ଗୋତ୍ରେଣ ଗୋତ୍ରିକା, ଶ୍ରୀରାମ ଭକ୍ତି ମାତ୍ରେଣ ଚ୍ୟୁତ ଗୋତ୍ରେଣ ଗୋତ୍ରିକା।
ହଁ। ଗୋତ୍ରିକା। ବାସ୍।
ଯିଏ ଅଚ୍ୟୁତ ଗୋତ୍ରୀ ହବ ସେ ଜଗନ୍ନାଥଙ୍କୁ ମାଗିବ।
ଆଜ୍ଞା ଆଜ୍ଞା।
ତାଙ୍କ ପାଖରେ ଗୁଣ୍ଠେ ଜମି ନାହିଁ, ଆପଣ ଓଡ଼ିଶାରେ, ଭାରତରେ, ଭାରତ ବାହାରେ ଦେଖିବେ ଜଗନ୍ନାଥଙ୍କ ନାଁରେ କିଛି ଜାଗା ନାହିଁ, ବଳଦେବଙ୍କ ନାଁରେ।
ତାଙ୍କ ନାଁରେ କିଛି ନାହିଁ। ଆଉ ଓହୋ, ବଡ ଭାଇ ନାଁରେ ଆଉ।
ବଳଦେବଜୀଉ।
ହଁ।
ଆଜି ଆମ ପୀଠର ଠାକୁର ବଳଦେବଜୀଉ କାହିଁକି?
କାହିଁ?
ବଳଦେବଜୀଉଙ୍କ ନାଁରେ ସବୁ ଜାଗା ଅଛି।
ହଁ।
ବଳରାମ ଦିନେ ଦେଖିଲେ ଲକ୍ଷ୍ମୀ ଚଣ୍ଡାଳ ସାହିରୁ ଆସୁଛି, କହିଲା ଆରେ ହେ ଜଗା, ତୋ ସ୍ତ୍ରୀ ଚଣ୍ଡାଳ ସାହିକି ଯାଇଛି, ଶିଳା ଚଣ୍ଡାଳ ଘରକୁ ଯାଇଛି, ତାଠୁ ଭୋଗ ଖାଇଛି, ତାକୁ ଆଉ ମନ୍ଦିର ରଖି ହବ,
ହଁ। ହଁ। ହଁ ଭାଇ, ଯାଇଛି, ହଁ। ହୁଁ। ଏ ନାଇଁ, ଟିକେ ମାଫ କରିଦିଅ ଆଉ।
ବାହାର କରିବାକୁ ପଡିବ।
ଆଉ
ନା ତୁ ସତ କରି କହ, ସେ ଅଛବ ହେଇଛି, ଅଜାତି ହେଇଛି, ଦଳିତ ଘରେ ଖାଇଛି, ତାକୁ ବାହାର କରିବାକୁ ପଡିବ।
ହଁ। ହଁ। ଖାଇଛି, ପଡ଼ିବ।
ତୁ ବାହାର କରିବୁ ନା କରିବୁନି?
ନାଇଁ ନାଇଁ ଭାଇ, ତମ କଥା ମାନିବ
ଯଦି ନ ବାହାର କରିବୁ ତାହେଲେ ମୁଁ ବାହାରିଯିବି।
ନାଇଁ
ଆଜ୍ଞା ବଳରାମଙ୍କ ପାଖରେ ଜାଗା ଅଛି, ଜମିବାଡ଼ି ଅଛି, କେମିତି ଛାଡ଼ିବ?
ହଁ। ଆଉ
ସବୁ ତାଙ୍କ ନାଁରେ ନା।
ଲକ୍ଷ୍ମୀକି ଅଟକେଇଲେ।
ହଁ।
ଲକ୍ଷ୍ମୀ କହିଲେ, ସଂସ୍କାର ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ମୁଁ ସେଇ ଜାଗାରେ ରହେ ଯୋଉଠି ଆଚାର ଅଛି, ସଂସ୍କାର ଅଛି।
ହଁ। ପଣ୍ଡିତ ଅଛି।
ଆଜି ଏ ହଁ।
ତା ଛଡ଼ା ମତେ ମା ଭାବରେ ଡାକିଛି।
ଆଉ
ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ହୋ ପୟୋହେଶ।
ଭୂତାନା
ମୁଁ ହଉଛି ଈଶ୍ୱରୀ, ସବୁରି ଘଟରେ ମୁଁ ଅଛି।
ବାସ୍। ଅଛି ନା।
ମୁଁ ମାରା ହେବି କେମିତି?
କେମିତିଆ?
ଜାତବେଦ ମହାବହମ, ମତେ ଜାତବେଦ ଅଗ୍ନି ବୋଲି କହନ୍ତି।
ହଁ।
ହଁ।
ହିରଣ୍ୟ ବର୍ଣ୍ଣା ହରିଣୀ, ମୁଁ ସୁବର୍ଣ୍ଣ ବର୍ଣ୍ଣା।
ହଁ ହଁ। ଆଉ
ସୁନା କୋଉଠି ମାରା ହେଇଛି?
ନ
ଆପଣମାନେ କାହାକୁ ଶୁଦ୍ଧ ନ କହିପାରନ୍ତି, କିନ୍ତୁ ସୁବର୍ଣ୍ଣକୁ ଶୁଦ୍ଧ କହିବେ, ଶୁଦ୍ଧ ସୁବର୍ଣ୍ଣ।
କାହାକୁ? ହଁ।
କହିଲେ ନା ପ୍ରଭୁ, ମୁଁ ମାରା ହେଇନି ପ୍ରଭୁ।
ପ୍ରଭୁ ନାଇଁ।
ସେ ଯାହାକୁ ଚଣ୍ଡାଳ କହୁଛନ୍ତି ସେ ଦଳିତ ନୁହେଁ, ପଛୁଆ ନୁହେଁ, ସେ ମହିୟସୀ ସେ ମା, ସେ ମମତା ଜାଣିଛି, ମା ଜାଣିଛି, ସଂସ୍କାର ଜାଣିଛି।
ନାଇଁ ନାଇଁ। ଆଉ ମା ନା। ହଁ।
ହେ ଗୁଣିଗଣ ମଣ୍ଡଳୀ, ତଥାପି ଲକ୍ଷ୍ମୀ ରଖିଲେ।
ହଁ।
ଲକ୍ଷ୍ମୀକି ରଖିଲେ, କହିଲେ ଲକ୍ଷ୍ମୀ, ତମକୁ ଆଜି ମୁଁ ଛାଡ଼ିଲି।
ହଁ। ଛାଡ଼ିଲି ଛାଡ଼ିଲି, ଅନ୍ଦର ଜାନା ମନା ହେ।
କହିଲେ ଇଏ ଘର ମତେ ଛାଡ଼ିଲାନି, ତମେ ମତେ ଛାଡ଼ିଲ।
ଆଉ ହଁ।
ଏଇଟା ଶ୍ରୀମନ୍ଦିର, ମୋରି ପାଇଁ ମନ୍ଦିର ହେଇଛି।
ହଁ, ମୋ ପାଇଁ ମନ୍ଦିର।
ଶ୍ରୀୟପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ବସୁଦେବ ସଦ୍ମନି ଶ୍ରେୟ କରୁଣା ଅଧିପସ୍ୟ ପାଳନି।
ହଁ। ଆଉ ହଁ।
ସବୁଠି ଶ୍ରୀ ଅଛି, ମତେ ଛାଡ଼ିଲ କୋଉଠି?
ମୋ ମନ୍ଦିର ମୁଁ ଯିବିନି?
ତମେ ଛାଡ଼ିଲ, ମୁଁ ତମ ପାଖରେ ଆଉ ରାଣୀ ହେଇ ବସିପାରିବିନି।
ଆଉ ନାଇଁ।
ହାତରୁ ଆଜ୍ଞା ବାଉଟି ବାହାର କଲେ, ଶଙ୍ଖା ବାହାର କଲେ, କାଚ ବାହାର କଲେ, ହାର ବାହାର କଲେ, ଗୋଡ଼ର
ଖୋଲିଲେ ଆଉ ହଁ।
ଝୁଣ୍ଟିଆ
ଝୁଣ୍ଟିଆ ବାହାର କଲେ, ଦେଖେଇଲେ।
ଝୁଣ୍ଟିଆ ବାହାର। ହଁ। ଆରେ ପ୍ରଭୁ,
କହିଲେ ପ୍ରଭୁ, ଗୋଟିଏ ନାରୀ କେତେବେଳେ ରାଣୀ ହୁଏ?
କେତେବେଳେ?
ନା ଯେତେବେଳେ ତା ସ୍ୱାମୀ ସହିତ ଥାଏ, ଧବ ସହିତ ଥାଏ।
ଆଉ
ମୁଁ ଆଜି ଧବ ବିରହିତ ହେଇଯାଇଛି, ମୁଁ ଆଉ କ'ଣ ପିନ୍ଧିବି?
କଣ?
ମୁଁ ଭିକାରୁଣୀ ହେଇଯାଇଛି।
ଭିକାରୁଣୀ ଆଉ।
ହେ ଠାକୁର, ମୁଁ ଭିକାରୁଣୀ ହେଇଯାଉଛି। ଗୋଟେ କଥା ମନେ ରଖିବେ।
କଣ?
ବଳରାମ ଦାସ କହିଲେ, ମୁହିଁ ଯାଉଅଛି ହୀନ ଭିକାରୁଣୀ ହୋଇ, ମୋର ଅଭିଶାପ ଏବେ।
କଣ କହିଲେ?
କହିଲେ ହେ ଭଗବାନ, ମୁଁ ଦିନ ଭିକାରୁଣୀ ହେଇଯାଉଛି, ମୁଁ ଆପଣଙ୍କୁ ଅଭିଶାପ ଦେଇଯାଉଛି।
ବାସ୍। ଅଭିଶାପ।
ମୁଁ ଯଦି ଭିକାରୁଣୀ ହେଲି, ତମ ଘରେ ଚୁଲି କାହିଁ ରହିବ?
ହେଲି, ଆଉ
କହିଲେ ପ୍ରଭୁ, ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ ହେ, ତୁମ୍ଭଙ୍କୁ ଆହେ ଜଗନ୍ନାଥ।
ହଁ।
ହେ ପ୍ରଭୁ, ମୁଁ କହିଦେଇ ଯାଉଛି, ସତ୍ୟରେ ଯଦି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବେ, ତମକୁ ଅନ୍ନ ମିଳିବନି।
ହଁ ହଁ। ହେବେ, ନାଇଁ।
ଖାଲି ଅନ୍ନ ମିଳିବା କଥା ନୁହେଁ।
ଆଉ କଣ?
ମା କଣ କହିଲେ?
କଣ?
କହିଲେ ତମେ ମନ୍ଦିର ରହିପାରିବନି, ତମେ ବି ବାର ବୁଲା ହବ, ବୁଲିବ।
ନା। ହଁ।
କେତେ ଦିନ ବୁଲିବ?
କେତେ ଦିନ?
12 ବର୍ଷ ଯାଏ ତୁମ୍ଭେ ଲକ୍ଷ୍ମୀ ଛଡ଼ା ହେ, ଜଳ ଅନ୍ନ ବାସ ଯେ ତୁମ୍ଭକୁ ନ ମିଳି। କହିଲେ 12 ବର୍ଷ ଯାଏ ତୁମ୍ଭେ ଲକ୍ଷ୍ମୀ ଛଡ଼ା, 12 ବର୍ଷ ଯାଏ ତମଠୁ ଲକ୍ଷ୍ମୀ ଛାଡ଼ିବି, ତମକୁ ଜଳ ମିଳିବନି, ଅନ୍ନ ମିଳିବନି, ବାସ ମିଳିବନି।
ହବ। ଛାଡ଼ିବେ,
ହେ ଗୁଣିଗଣ ମଣ୍ଡଳୀ, ଗୋଟିଏ ଲକ୍ଷ୍ମୀ ହରା ପୁରୁଷ ଏଇଠି ଦିନେ ପହଞ୍ଚିଥିଲେ, ଯିଏ ବଳଦେବ ଜୀଉ ହେଇ ଆଜି ଅଛନ୍ତି, ଯାହା ପାଇଁ ସୁନ୍ଦର କାବ୍ୟ ଲେଖିଛନ୍ତି ବଳଭଦ୍ର ନାରାୟଣ ଭଞ୍ଜଦେବ।
ହଁ। ବାବା। ବାସ୍। ଭଞ୍ଜଦେବ।
ଆପଣମାନେ ବହୁ ଦିଗରୁ ଏଠିକି ଆସିଛନ୍ତି, ବହୁ ପାଲାକାର ଆସିଛନ୍ତି, କଳାକାର ଆସିଛନ୍ତି, କିନ୍ତୁ କେନ୍ଦୁଝରର ଭାଇ କେବଳ ଆମେ ଆଉ ରବି ସାମନ୍ତ।
ହଁ। ହଁ। ହଁ।
ଆପଣ ଇଏ କୌଣସି ଓଡ଼ିଶାର ପାଲାକାର କେହି କେନ୍ଦୁଝର ଭାଇ ନୁହେଁ।
ନାଇଁ।
କାହିଁ କହିଲେ?
କାହିଁକି?
ଆମର ଇଷ୍ଟ ଦେବୀ ହେଉଛନ୍ତି ଉଗ୍ରତାରା।
ହଁ।
ଆପଣ ଉଗ୍ରତାରାଙ୍କ ମନ୍ଦିରରେ ଦେଖିବେ, ଶ୍ରୀ ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ ମୁଖଶାଳା ପ୍ରତିଷ୍ଠା କରିଛନ୍ତି।
ହଁ। ବାସ୍।
ସେଇଠି ନୀଳ ସରସ୍ୱତୀ ମନ୍ତ୍ର ସେ ଜପ କରିଥିଲେ।
ହଁ। ଆଉ
ତେଣୁ କେନ୍ଦୁଝରରେ ଏଇ ଯୋଉ ରମାକାନ୍ତ ବାବୁ, ସେ ତାଙ୍କ ପରିବାର, ଆପଣମାନେ ଆମ ଭାଇ।
ହଁ ହଁ।
ଯଦି ଆମେ ମରିବୁ, ଆପଣ ଆମ ପାଇଁ ସୁଧ ଘର ପାଳନ କରିବେ।
ହଁ। କାନ୍ଦିବେ।
ଆଉ ଆପଣଙ୍କର ଯଦି କେବେ କିଛି କାନ୍ଧେଇବାକୁ ପଡ଼େ, ଆମେ କାନ୍ଧେଇବୁ।
ହଁ। କାନ୍ଧ ଲଗେଇଦବ।
ତାର ପ୍ରମାଣ ଆପଣ ଦେଖନ୍ତୁ।
କଣ?
ଅଥ ସୁମନ ଶୁଣ ହେ ସୁଜନ, ଅମ୍ବିକା ଦହି ହେବାର ଦହନେ, ଆରେ ଅନ୍ଧକ ସୁର ଐରି ଶୁଣି ଅନଳରେ ଘୃତ ପଡ଼ିଲା ଜାଣିରେ ଅନଳରେ, ଆଉ ଅତି କୋପମତି ହେଲେ ଯେ, ଆଉ ଅଣଚାଶ ବାତ ଭକ୍ତ ଆତଦା ନିଶ୍ୱାସ। ଗୁଣିଗଣ ମଣ୍ଡଳୀ, ଇଏ କେନ୍ଦୁଝର ହେଉଛି ଏକ ଯୋଗୀର ସ୍ଥାନ।
ହଁ। ବାସ୍।
ଏଇଠି କ ଇନ୍ଦୁ ଝର କେନ୍ଦୁଝର।
ହଁ।
କ ଶବ୍ଦର ଅର୍ଥ ହେଉଛି ମସ୍ତକ, ଇନ୍ଦୁ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର।
ବାବା। ହଁ।
କାହାଙ୍କ ମସ୍ତକରେ ଚନ୍ଦ୍ର?
ନା ଶିବଙ୍କର ମସ୍ତକରେ।
ଶିବଙ୍କ ମସ୍ତକ ନା ଆଉ?
ଝର, ଶିବଙ୍କ ମସ୍ତକରୁ ଝର ଯୋଉ ବାହାରିଛି ସେ କଣ?
କଣ?
ନା ବୈତରଣୀ। ବୈ ଅର୍ଥ ନିଶ୍ଚିତ, ତରଣୀ ଅର୍ଥ ଗଙ୍ଗା ଭାବରେ ସଂସାର ମୁକ୍ତି ଦିଏ।
ଆଜ୍ଞା।
ଯେମିତି ଗଙ୍ଗା ବାହାରିଛନ୍ତି ଶିବଙ୍କର ମସ୍ତକରୁ, ଉତ୍କଳେ ବୈତରଣୀ ଗଙ୍ଗା।
ମସ୍ତକରେ। ଗଙ୍ଗା।
ଉତ୍କଳର ଗଙ୍ଗା ହେଉଛନ୍ତି ବୈତରଣୀ। ଆଉ ବୈତରଣୀ ଉତ୍କଳର ପ୍ରାଚୀନ ନଦୀ। ମହାନଦୀ ଯଦିଓ ଗଙ୍ଗା ସହିତ ସଂଯୋଗ, କିନ୍ତୁ ଉତ୍କଳର ପ୍ରାଚୀନ ନଦୀ ବୈତରଣୀ। ଏଇ ବୈତରଣୀ କ୍ଷେତ୍ରରେ ବୁଲିଥିଲେ, ଗଙ୍ଗା କୂଳରେ ବୁଲିଥିଲେ ନିଜେ ମହାଯୋଗୀ ଶଙ୍କର। କାହିଁକି ନା ଅନୁପ୍ରାସରେ ବ୍ରଜନାଥ ବର୍ଣ୍ଣନା ଲେଖିଛନ୍ତି, ଅମ୍ବିକା ଦହି ଏମାର ଦହନେ। ଯେତେବେଳେ ଦକ୍ଷରାଜ କନ୍ୟା ସତୀ ନିଜ ସ୍ୱାମୀଙ୍କର ଅପମାନକୁ ସହି ନପାରି ଯୋଗ କରି ଦେହକୁ ବିଲୟ କରିଛନ୍ତି।
ନପାରି କଲେ।
ଆଉ ତାଙ୍କର ସ୍ଥୂଳ ଦେହଟା ସେ ଅଗ୍ନିକୁଣ୍ଡରେ ପଡ଼ିଯାଇଛି, ଯାହାକୁ ଲେଖିଛନ୍ତି କାଳିଦାସ।
ପଡ଼ିଛି ଆଉ।
କହିଲେ ଅଥାବମାନ ପିତୁ ପ୍ରଯୁକ୍ତ ଦକ୍ଷସ୍ୟ କନ୍ୟା ଭବ ପୂର୍ବ ସତୀ ସତୀ ଯୋଗ ବିସୃଷ୍ଟ ତାଂ ଜନ୍ମନେ ଶୈଳ ବଧୂ ପ୍ରପଦେ। ଦେଖନ୍ତୁ ଆପଣମାନେ କାଳିଦାସଙ୍କ ସାହିତ୍ୟକୁ। କହିଲେ ପିତୁହୁ ଅପମାନେନ, ବାପା ଦକ୍ଷଙ୍କ ଠାରୁ ଅପମାନ ପାଇ ନିଜେ ଦକ୍ଷ କନ୍ୟା ସତୀ ଯୋଗ କରିଛନ୍ତି।
ପାଇ ସତୀ ଯୋଗ କଲେ।
ଯୋଗ କରି ନିଜ ଦେହକୁ ବିଲୟ କରିଛନ୍ତି, ନିଜ ଜୀବନକୁ ବିସର୍ଜିତ କରିଛନ୍ତି।
ବିଲୟ କଲେ।
ସ୍ଥୂଳ ଦେହଟା ପଡ଼ିଯାଇଛି ଅଗ୍ନିରେ।
ବାସ୍।
ୟାକୁ ଯେତେବେଳେ ଶୁଣିଲେ ଭଗବାନ ଶଙ୍କର, ଅତି କୋପମତୀ ହେଲେ।
ଶଙ୍କର ପୁରା କ୍ରୋଧ।
ଅତି କୋପମତୀ ହେଲେ। 49 ବାତ ବତ ଆତ ଜାତ ନିଶ୍ୱାସ।
ମରୁତ କଲେ।
ଗୋଟିଏ ପୁରୁଷ ପାଖର ଘର ଭାଙ୍ଗିଗଲା ପରେ ସେ ସଂସାରକୁ କଣ ଦିଏ?
ପରେ କଣ?
ରୋଗ ଦିଏ।
ଆଉ
ଆପଣମାନେ ଦେଖିବେ, ଶିବଙ୍କର ନିଶ୍ୱାସରୁ ଯୋଉ ପବନ ବହିଲା, ସେଥିରୁ ପ୍ରଥମେ ରୋଗ ସୃଷ୍ଟି ହେଲା।
ବହିଲା।
କୋଉ ରୋଗ?
ଜ୍ୱର। ଜ୍ୱର।
ଜ୍ୱର।
ଆମକୁ ଯୋଉ ଜ୍ୱର ହଉଛି, କେମିତି ହେଇଛି ଦେଖନ୍ତୁ ମାଧବଙ୍କର ନିଦାନ। ଯିଏ ଆଜ୍ଞା ଜ୍ୱରର ନିଦାନ ଲେଖିଛନ୍ତି ଭାରତ ବର୍ଷରେ, ସେ କଣ କହିଲେ?
କଣ?
କହିଲେ ଦକ୍ଷ ଅପମାନ ସଂକ୍ରୁଧ ରୁଦ୍ର ନିଶ୍ୱାସ ସମ୍ଭବ ଜରସ୍ତଧା ପୃଥକ ଦ୍ୱନ୍ଦ୍ୱ ଆଗନ୍ତୁଜ ସନ୍ନିପାତ। ହେ ଧରୁ।
ଆଜ୍ଞା।
ଆମକୁ ଯୋଉ ଜ୍ୱର ହୁଏ, ସେ ଜ୍ୱର ହଉଛି 8 ପ୍ରକାର।
ହଁ, ବାତ ଜ୍ୱର ହଉଛି। 8 ପ୍ରକାର ଜ୍ୱର କଣ?
ଜ୍ୱର ଆଗରୁ ନଥିଲା। ହେ ଗୁଣିଗଣ ମଣ୍ଡଳୀ, ଜ୍ୱର କେବେ ସୃଷ୍ଟି ହେଲା?
କେବେ?
ନା ଦକ୍ଷ ଅପମାନ ସଂକ୍ରୁଧ, ଦକ୍ଷଙ୍କ ଠାରୁ ଅପମାନ ପାଇ ରୁଦ୍ର ନିଶ୍ୱାସ ସମ୍ଭବ।
ଭାଇ ପୁରା ନିଶ୍ୱାସ ଛାଡ଼ିଲା ପୁରା।
ରୁଦ୍ରଙ୍କ ନିଶ୍ୱାସରୁ ସୃଷ୍ଟି ହେଲା।
ହଁ, ଜ୍ୱର।
ଯାହାକୁ ଲେଖିଛନ୍ତି ବଳଭଦ୍ର ନାରାୟଣ ଭରଦେବ, 49 ବାତ ବତ ଆତ ଜାତ ନିଶ୍ୱାସ। ନାକରୁ ଯୋଉ ପବନ ବହିଲା, 8ଟା ଜ୍ୱର ବାହାରିଲା।
ବହିଲା। 8 ଜ୍ୱର।
ପୃଥକ ଦ୍ୱନ୍ଦ୍ୱ। ପୃଥକ ଜ୍ୱର ହଉଛି ତିନୋଟି।
ତିନୋଟି କଣ?
ବାତଜ, ପିତ୍ତଜ, କଫଜ।
କଫଜ ଆଉ ଦ୍ୱନ୍ଦ୍ୱଜ।
ଦ୍ୱନ୍ଦ୍ୱଜ। ବାତ ପିତ୍ତଜ, କଫ ବାତଜ, ପିତ୍ତ କଫଜ।
ବାତଜ। ବାସ୍।
ଆଜ୍ଞା, 6ଟି ରୋଗ।
6।
ଗୋଟିଏ ହଉଛି ସନ୍ନିପାତ, ଆଉ ଗୋଟେ ହଉଛି ଆଗନ୍ତୁଜ, ଯାହା ଆସିବ ପୁଣି ଯିବ।
ସନ୍ନିପାତ। ଆସିବ ଆସିବ।
ଯେମିତି କରୋନା ଆସିଲା, କିଛି ଲୋକଙ୍କୁ ମାରିଲା।
ମାଇଲା, ପୁଣି ଗଲା ଆଉ।
ଇଏ ଜ୍ୱର କାହିଁକି ହେଇଛି?
କାହିଁକି?
ନା ସାଧୁଙ୍କ ମନରେ ଯେତେବେଳେ ଉଦ୍ଭ୍ରାନ୍ତ ସୃଷ୍ଟି ହୁଏ, ସାଧୁଙ୍କ ମନ ଯେତେବେଳେ ଉତ୍ତପ୍ତ ହୁଏ, ସାଧୁଙ୍କର ସଂସାରକୁ ଯେତେବେଳେ ଲୋକ ଧ୍ୱଂସ କରିଦିଏ, ସେ ସେଇଆ ହୁଏ। ଆଜ୍ଞା, ଭଗବାନ ଶଙ୍କରଙ୍କର ପ୍ରାଣପ୍ରିୟା ସତୀ, ସେ ପୋଡ଼ି ଯାଇନାହାନ୍ତି।
ସତୀ।
ସତୀ ଯେତେବେଳେ ଯୋଗ କରୁଥିଲେ, ସେ ମାଗିଥିଲେ। କଣ ମାଗିଥିଲେ?
କଣ ମାଗିଲେ?
ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଇଏ ସତୀ ମାନସ ହରି ସନୁ ବାରୁ ଜନମ ଜନମ ଶିବ ଅନୁରାଗ। ଦେଖନ୍ତୁ, ଗୋଟେ ନାରୀ ଇଏ ସଂସାରରୁ କଣ ମାଗେ?
କଣ ମାଗେ?
ସୀତା କହିଥିଲେ, ବଳି ନାହିଁ ଚିତ୍ତ ଆଜ ଯାଏ ତ ବଳାଇବି
ଜନ୍ମେ ଜନ୍ମେ
ଇଏ କିଛି ବଳିଷ୍ଠ ଦୃଷ୍ଟାନ୍ତ ନୁହେଁ।
ନାଇଁ।
ସୀତା କହିଥିଲେ ଜନ୍ମେ ଜନ୍ମେ ମୋ ଚିତ୍ତକୁ ବଳେଇବି।
ହଁ ହଁ।
ଏଇଟା ସୀତାଙ୍କର ସ୍ୱୟଂ କଥା ନୁହଁ। ସୀତା ଏଇଟା ଶିଖିଛନ୍ତି।
ହଁ।
କାହାଠୁ ଶିଖିଛନ୍ତି?
କାହାଠୁ?
ସତୀଠୁ।
ଆଉ
ସତୀ ମରତ ହରି ସନୁ ବର ମାଙ୍ଗା।
ହଁ।
ସତୀ ବର ମାଗିଥିଲେ ଜନ୍ମ ଜନ୍ମ ଶିବ ପଦ।
ଏଇ।
ଅନୁରାଗ।
ହେ ଧରୁ।
ଆଜ୍ଞା।
ସତୀ ବର ମାଗିଥିଲେ, ମୋର ଦେହାନ୍ତ ହେଲା ପରେ ବି, ମୋର ଜୀବନ ଚାଲିଗଲା ପରେ ବି ମୁଁ ଶିବଙ୍କର ଅନୁରାଗୀ ହେବି, ସେବିକା ହେବି।
ପରେ, ହଁ ହଁ, ଅନୁରାଗୀ ହେବି, ସେବିକା। ଆଉ
ଦେଖନ୍ତୁ ଆମ ଏ ସମାଜକୁ, ଜଣେ ନାରୀ ମରିବ, କିନ୍ତୁ କହୁଛି ସେବା କରିବି।
କଣ? ହଁ, ଆଉ ସେବା କରିବି ନା ଆଉ।
ଇଏ ହଉଛି ମୋର ପ୍ରେମ।
ମୋର ପ୍ରେମ।
ମରିଗଲା ପରେ ବି ସେବା କରିବ ସେ।
ହଁ।
ସାର୍, ମରିଯିବ ତ ପ୍ରେମ, ମୋର ପ୍ରେମ କରିବ କେମିତି?
ହେ ଧରୁ।
ଆଜ୍ଞା।
ମରିଗଲା ପରେ ଯୋଉ ପ୍ରେମ, ସେଥିରେ ଆନନ୍ଦ ଅଛି।
ଆନନ୍ଦ ଅଛି।
ଖାଲି ସତୀ କହିନଥିଲେ, ସୀତା କହିଥିଲେ।
ଆଉ କିଏ କହିଲେ?
କଣ କହିଲେ?
କେତେବେଳେ କହିଥିଲେ?
କେତେବେଳେ?
ଦିବ୍ୟାମପି ହି ବୈଦେହା ଶାପବାଦ ଗତ ଜନ ରକ୍ଷଂ ଗୃହ ସ୍ଥିତ ମୂଳ ତଗ୍ନି ଶୁଦ୍ଧ ତୁ ନିଶ୍ଚୟ।
ବାସ୍। ହେଲା ହେଲା।
ରକ୍ଷଂ ଗୃହ ସ୍ଥିତ ମୂଳ।
ହଁ।
ରାବଣପୁରରେ ରାକ୍ଷସ ଘରେ ଯେତେବେଳେ ଥିଲେ ସୀତା, ସାପବାଦ ଗତ ଜନା, କାଳେ ଲୋକମାନେ ଅପବାଦ କରିବେ, ତଗ୍ନି ଶୁଦ୍ଧ ତୁ ନିଶ୍ଚୟ।
ସୀତା, ହଁ ହଁ।
ରାମ ତାଙ୍କର ଅଗ୍ନିରେ ସଂସ୍କାର କଲେ, ଅଗ୍ନି ପରୀକ୍ଷା ଦେଲେ।
କଲେ,
ଦେଲେ।
ସେ କଣ କହିଥିଲେ?
କଣ?
ଲକ୍ଷ୍ମଣକୁ। ଲକ୍ଷ୍ମଣ କହିଲେ, ମା, ତମେ ଆଜି ଅଗ୍ନି ପାଖକୁ ଯାଉଛ।
ହଁ। ଅଗ୍ନି, ଅଗ୍ନି।
ଅଗ୍ନି ସର୍ବଭକ୍ଷ ହୁତାଶ, ଅଗ୍ନି ଦେଶନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ।
ହୁତାସନ।
ସବୁ ଖାଇଯିବ।
କହିଲେ, ଆରେ ହେ ଲକ୍ଷ୍ମଣ, ତମେ ବୁଝିନ, ଗୋଟେ ମଣିଷକୁ ପୋଡ଼ିଦେଲା ପରେ ସବୁ ଅଗ୍ନି ଖାଇଯାଏନି, କିଛି ଖାଇପାରେନି।
ହଁ, କଣ? ପରେ ହଁ, ଅଂଶ ରହେ, ଆଉ କିଛି ରହେ।
କଣ ଖାଇପାରେନି?
କଣ?
କହିଲେ, ଶୁଣ, ମୁଁ ବଞ୍ଚିଥିଲା ବେଳେ ନୁହଁ, ମଲା ପରେ ବି ପ୍ରଭୁଙ୍କ ସେବା କରିବି।
ହଁ। ଆଉ ମଲା ପରେ।
ଯାହାକୁ ମେହର କହିଛନ୍ତି ତପସ୍ୱିନୀରେ। କହିଲେ, ଜୀବନେ ନ ହୋଇଲେ ମୋ ଆଉ ସେବିକା କରିଦେବ। ଆଉ ଏ ତନୁ ଦଗ୍ଧ ହେଲେ ହେବ ତ ଗଳାଇ ଦେବ। ମଣିଷର ମୂଲ୍ୟ ବେଶୀ ନଥାଏ।
ନା।
କାହାର ବେଶୀ ମୂଲ୍ୟ ଥାଏ?
କାହାର?
ବିଭୂତି, ପାଉଁଶ।
ହଁ। ପାଉଁଶ ନା।
ଆମେ ବିଭୂତିର ମୂଲ୍ୟ ଜାଣିନି।
ହଁ। ନା,
ଭାରତ ବର୍ଷରେ କିଛି ସନ୍ନ୍ୟାସୀ ଶ୍ମଶାନ ଅଛି।
ହଁ ହଁ।
ଆମେ ସଂସାରୀ ମଶାଣିରେ ପୋଡ଼ି ହେଉଛି।
ବାସ୍।
ଦିଟା ପଥର ଥୋଇକି ଯୋଉଠି ପୋଡ଼ାଯାଏ ସେ ସବୁ ସଂସାରୀ ମଶାଣି।
ହଁ।
ସେଠି ପାଉଁଶ ଆପଣଙ୍କୁ ମିଳେ, କିନ୍ତୁ ସନ୍ନ୍ୟାସୀ ମଶାଣିରେ ଆପଣ ମତେ ପୋଡ଼ିଦେବେ, ସେଠି ବିଭୂତି ମିଳିବ।
ପାଉଁଶ। ଆଉ
ଭାରତେ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର ଦେଖନ୍ତୁ, କେତେ ଲୋକ ପଢାନ୍ତି, ମୁଠାଏ ପାଉଁଶ ଅଛି?
ହଁ। ଅଛି ପଥର।
ବାରାଣସୀ ବସୁଧାତଳ ଭୋଗ ଭିନ୍ନା।
ହଁ।
ଆପଣ ବାରାଣସୀ ଦେଖିବେ, ହରିଶ୍ଚନ୍ଦ୍ର ଘାଟରେ ମୁଠାଏ ପାଉଁଶ ପାଇବେ?
ହଁ। ନାଇଁ ନାଇଁ।
ଏଇଠି ଖାନନଗର ଦେଖନ୍ତୁ, ତୁଳସୀ ଚଉରା ସଂସାରୀ ମଶାଣି, ଖାନନଗର ସନ୍ନ୍ୟାସୀ ମାନଙ୍କ ମଶାଣି।
ହଁ। ମଶାଣି। ବାସ୍।
କେତେ ଲୋକ ପଢା ହଉଛନ୍ତି ସେଠି? ପଥର ଅଛି, ମୁଠାଏ ପାଉଁଶ ଅଛି?
ହଁ। ନା।
ଆପଣ ବେଦବ୍ୟାସ ରାଉରକେଲାରେ ଦେଖିବେ, ସନ୍ନ୍ୟାସୀର ମଶାଣି ଆଜ୍ଞା ଦେଖିବେ, ସେଠି ପାଉଁଶ କଣ ହେଇଛି ନା ବିଭୂତି ହେଇଛି। କିନ୍ତୁ ଆମକୁ ସଂସାରୀ ମଶାଣିରେ ପଡ଼ିଲେ ସେଠି ବିଭୂତି ରହେ, ପାଉଁଶ ରହେ।
ହଁ। ହଁ।
କହିଲେ, ତମେ ଏଠି ମତେ ଯୋଉ ପଡ଼ିବ କିଛି ପାଉଁଶ ରହିବ, ତାକୁ ଗୋଟିଏ ଗଛ ମୂଳେ ସାର କରିଦବ।
ପାଉଁଶ ରହିବ ଆଉ।
ଯୋଉ ଗଛ ମୂଳେ ସାର କରିଦବ, ସେ ଗଛ ହୃଷ୍ଟପୁଷ୍ଟ ହବ।
କୋଉ ଗଛ?
ସେ କାଷ୍ଠ ନେଇ ଦେବ କରାଇ ଦେବ ପ୍ରଭୁ। କହିଲେ, ପ୍ରଭୁଙ୍କର ପାଦୁକା କରିବ।
ପାଦୁକା
ମୁଁ ଆଜି ମଞ୍ଚକୁ ଆସିଲା ବେଳେ
ହଁ। ହଁ ହଁ ହଁ।
ମୋର ଅନ୍ତଃକରଣ କାନ୍ଦୁଥିଲା।
କଣ?
ଆମେ ଯୋଉ ଉତ୍ସବକୁ ଆଜି ଦେଖିଛୁ, ଯେଉଁମାନେ ତିଆରି ଥିଲେ ସେ ଦେଖିବା ପାଇଁ ବଞ୍ଚିଲେ
ହଁ। ନାଇଁ ନାଇଁ।
ଖାଲି ବାହିନୀପତି ନୁହନ୍ତି, ତାଙ୍କ ପରେ ବି ବହୁ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ ପାଲା ପରିଷଦକୁ ତିଆରିଛନ୍ତି, ଆମକୁ ତିଆରିଛନ୍ତି।
ହଁ। ଥିଲେ, ତିଆରି କରିଛନ୍ତି, ହଁ।
ଏବେ ବି ଅନ୍ତରୀକ୍ଷ ରହି ଆମକୁ ଆଶୀର୍ବାଦ କରୁଛନ୍ତି।
ବାବା।
ରମାକାନ୍ତ ବାବୁ ଆମର ସେ ଯାହା ହଉ, ସେ ଆମ ରାଉତ ମହାଶୟଙ୍କର ଜଣେ ମନ୍ତ୍ର ସନ୍ତାନ ସେ।
ହଁ ହଁ।
ଇଏ ସଂସ୍ଥାନକୁ ଆପଣମାନଙ୍କ ସହଯୋଗରେ କରି ଆମ ପାଲା ଜଗତକୁ ଋଣୀ କରିଦେଇଛନ୍ତି।
ହଁ। ଆଉ
ଦେଖିବେ, ମର ପ୍ରେମ ମଲା ପରେ ବି ଇଏ ଋଣ ପାଲାକାର ସୁଝି ପାରିବେନି।
ମଲା ପରେ
ଆଉ
ଆମ ସାର୍ ରବି ନାରାୟଣ ପଣ୍ଡା ମହୋଦୟ ବସିଛନ୍ତି, ମୁଁ ତାଙ୍କୁ ଜାଣିନଥିଲି।
ହଁ। ହଁ। ନାଇଁ।
ଗୋଟିଏ ଜାଗାରେ ସେ ଅତିଥି, ମୁଁ ବିଚାରକ।
ହଁ। ଆହା।
ମୁଁ କହିଲି, ଆଜ୍ଞା, ମୁଁ ନିରଞ୍ଜନ ବାହିନୀପତି, ମାର୍କଣ୍ଡ ବାହିନୀପତିଙ୍କ ପୁଅ। ନାଇଁ, ତମେ ବାପି ଭାଇନା କହୁନ, ମାର୍କଣ୍ଡ ବାହିନୀପତିଙ୍କ ପୁଅ, ବସ।
ହଁ।
ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ହେ ଭଗବାନ, ଆମକୁ ଯିଏ ବହୁବାର ଜାଣିଛି ମୁଁ ତାକୁ ଚିହ୍ନିନି।
ହଁ।
ଦେଖିବେ, ଆମ ସମାଜ ପାଲାକାର ମାନେ ପାଲାକାରକୁ ଚିହ୍ନି ନାହାନ୍ତି।
ଆଜ୍ଞା।
ନାଇଁ।
ଏଇଠିକି ଆମେ ଆସି ପାଲା ଗାଇବୁ, ୟା ଆଉ ବଡ଼ କଥା ନୁହଁ।
ହଁ। ନାଇଁ।
ଆମେ ଆପଣଙ୍କର ମନରେ ରହିବୁ ତା ନୁହେଁ।
ନାଇଁ।
ଆମ ପରେ ବି ଯେଉଁ ବରିଷ୍ଠ ଯୁବକମାନେ ବର୍ତ୍ତମାନ ବାହାରିଲେଣି, ଏକ ଚତୁର ପାଲାକାର, ତାଙ୍କ ପାଖରେ ସୁନାର ଛତି ଏବେ ଅଛି।
ବାହାରିଲେଣି। ଆଉ ଅଛି ଅଛି।
ଆମେ ଯଦି ବଞ୍ଚିବୁ, ମରିକି ବି ସେବା କରିବୁ।
ହଁ। ହଁ।
ସେବା।
ମର ପ୍ରେମ କହିଥିଲେ ସତୀ, ମୁଁ ମଲା ପରେ ସେବା କରିବି।
ହଁ। ହଁ।
କହିଥିଲେ ତ୍ରେତୟା ଯୁଗରେ ସୀତା, ମଲା ପରେ ମୁଁ ସେବା କରିବି।
ହଁ।
ଦ୍ୱାପର।
ଦ୍ୱାପର ଯୁଗରେ ଜଣେ କହିଥିଲେ, ମୁଁ ମଲା ପରେ ସେବା କରିବି।
ତାପରେ କିଏ?
ଯାହାକୁ ଅଭିମନ୍ୟୁ ସାହିତ୍ୟ କହିଛନ୍ତି, ସେ ହେଉଛନ୍ତି ରାଧା।
ହଁ।
ସେ କଣ କହିଥିଲେ?
କଣ କହିଲେ?
ଏ ଜୀବନ ଗଲେ ଏତିକି, ଶ୍ୟାମ ନାମ ମୋର ଶ୍ୟାମ ନାମ ମୂର୍ତ୍ତି ଅଙ୍ଗେ ଲଗା, ଶ୍ୟାମ ବସନ ବଜେ ଘୋଡ଼ା, ଶ୍ୟାମ ଗତି ପଥେ, ଶ୍ୟାମ ଗତି ମୋ ସବୁ ଆପଣା ହସ୍ତେ। ରାଧା କହିଥିଲେ ମର ପ୍ରେମ।
ମର ପ୍ରେମ।
ଦେଖନ୍ତୁ, ସେ କଣ କହିଲେ?
କଣ?
ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ଦେହେ ଦେଇ, ମୋ ଦେହରେ ଶ୍ୟାମ ନାମ ଲେଖିବ, ଶ୍ୟାମ ରୂପ ମୂର୍ତ୍ତି ଦେହେ ଲଗାଇ, ଶ୍ୟାମ ବସନ ଦେବ ଯେ ଘରେ।
ହଁ। ହଁ। ଘୋଡ଼ାଇ।
ଶ୍ୟାମଙ୍କର ଗୋଟେ ମୂର୍ତ୍ତି ମୋ ଦେହରେ ଲଗେଇଦବ, ଶ୍ୟାମଙ୍କର ବସନକୁ ମୋ ଦେହରେ ଘୋଡ଼େଇ ଦବ, ମୋର ଜୀବହୀନ ଦେହକୁ ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣ।
ହଁ ହଁ। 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 ବାବା। ଏଇ।
ଆଜ୍ଞା ଦେଖିବେ, ସତୀ ଯୋଉ ମର ପ୍ରେମ ଶିଖେଇଥିଲେ, ସୀତା ଯୋଉ ମର ପ୍ରେମ ଶିଖେଇଥିଲେ, ରାଧା ଯୋଉ ମର ପ୍ରେମ ଶିଖେଇଥିଲେ, ତାଠୁ ବଳିଗଲା ଆଜ୍ଞା ଆପଣମାନଙ୍କର ଆମମାନଙ୍କର ମର ପ୍ରେମ।
ହଁ। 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 ଆରେ।
ଆମେ ଯାହାକୁ ଦେଖିଛେ, କଳି ଯୁଗରେ ଜଣେ ମର ପ୍ରେମ ଶିଖେଇଛନ୍ତି, ଯିଏ ଆମ ଉତ୍କଳର ଗୌରବ ନୁହନ୍ତି, ଭାରତର ଗୌରବ।
ହଁ। କିଏ? ଆଉ ଭାରତ।
ସେ କହିଥିଲେ, ମୁଁ ମଲା ପରେ ଦେଶର ସେବା ଅଧିକ କରିବି।
ହଁ। ମଲା ପରେ।
ସେ କିଏ?
ଇଏ।
ଉତ୍କଳମଣି।
ହଁ।
କଣ କହିଲେ ସିଏ?
ହଁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଆଉ ଦେଶବାସୀ ଚାଲି। କହିଲେ, ବଞ୍ଚିଥିଲା ବେଳେ ମୁଁ ଯାହା ସେବା କରିଛି କରିଛି, ଆଉ ମୋର ଦେହାବସାନ ହେଲା ପରେ ମୋର ଦେହ ଇଏ ଦେଶ ମାଟିରେ ମିଶିବ।
ହଁ ହଁ। ହୁଁ। ମିଶି ଯାଉ।
ଦେଶ ମାଟିରେ କୋଉଠି ମିଶିବ?
କୋଉଠି କୋଉଠି?
କହିଦେଇଛନ୍ତି, ଏ ଦେଶର ସ୍ୱରାଜ୍ୟ ପଥେ ପଥେ, ଆଉ ପୁରୁଷ ହିଁ ବଳି।
ହଁ।
ଗୋପବନ୍ଧୁ ଦେଖିଥିଲେ ମୋ ଦେଶ ର ଏବେ ବି ମୋ ପ୍ରଜାମାନେ, ମୋ ଭାଇମାନେ, ଭଉଣୀମାନେ ଖାଲ ଢିପ ରାସ୍ତାରେ ଯାଉଛନ୍ତି, ପକ୍କା ରାସ୍ତା ହେଇନି।
ହଁ। ବାବା ଯାଉଛନ୍ତି। ଏଇ ପକ୍କା ରାସ୍ତା ହେଇଗଲାଣି।
ଏଇ ପକ୍କା ରାସ୍ତା ହେବା ପାଇଁ କଣ ଆବଶ୍ୟକ?
କଣ?
ମୋର ମାଂସ ମେଦ ଆବଶ୍ୟକ।
ହଁ।
ମୋ ମାଂସ ମେଦକୁ ପକେଇ ଏ ଦେଶର ପଥକୁ ସବୁ ସମତଳ କରିବ।
ହଁ। ହଁ।
ତାରି ପରେ ମୋ ଭାଇମାନେ, ମୋ ଦେଶର ଜନତା ମାନେ ଚାଲିଯିବେ।
ହଁ। ବାବା।
ଇଏ ହଉଛି ବର ପ୍ରେମ। ହେ ଗୁଣିଗଣ ମଣ୍ଡଳୀ, ସବୁ ଖଣ୍ଡ ଖଣ୍ଡ ହେଲା, କେଉଁଠାରେ କେଉଁ ଅସ୍ଥି ପଡ଼ିଲା ହେ ଶକ୍ତିପୀଠ ବୋଲା। ଆମ ଭାରତ ଆଜ୍ଞା ମାତା ହେଲା।
ହଁ।
ଉତ୍କଳ ଜଣେ ବ୍ୟକ୍ତିଙ୍କ ପାଇଁ ଉତ୍କଳ ହେଇଛି, କିନ୍ତୁ ଭାରତ କେବେ ମାତା ହେଲା?
ହେଲା ହେଲା। କେବେ?
ନା ସତୀଙ୍କର ଅଙ୍ଗ ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଲା, ସେଇଥିରୁ ଗୋଟିଏ ଅସ୍ଥି ପଡ଼ିଥିଲା ଆମ ଓଡ଼ିଶାରେ, ଯାହାକୁ ନୀଳମାଧବ ବହିରେ ଶ୍ରୀବତ୍ସ ପାଢ଼ୀ ଲେଖିଛନ୍ତି।
ପଡ଼ିଲା। ଓଡ଼ିଶାରେ। ଲେଖିଲି।
କହିଲେ, ଦକ୍ଷିଣ ଜାନୁ ତାଙ୍କର ଆସି ପଡ଼ିଥିଲା ପୁରୀ କ୍ଷେତ୍ର ନୀଳ ହେ ଆଉ ବିମଳ। ସତୀ।
ସିଂହ ଦକ୍ଷିଣ ଅଙ୍ଗ ଦକ୍ଷିଣ ଜାନୁ ପଡ଼ିଥିଲା ପୁରୀରେ।
ବାସ୍।
ବିମଳା ହେଲେ।
ହଁ ହଁ।
ଆପଣଙ୍କର ଓଡ଼ିଶା ତନ୍ତ୍ର ଲେଖାଯାଇଛି, ରସନା ଉର୍ଜଦେଶେ ଚ ବିମଳା ପୁରୁଷୋତ୍ତମୀ ତଦୁଚିଷ୍ଟ ମହାପୀଠ ଜଗନ୍ନାଥ ଭୈରବ।
ବାସ୍।
ଆଜ୍ଞା, ରସନା ଜିହ୍ୱା ପଡ଼ିଥିଲା।
ଜିହ୍ୱା, ଜିହ୍ୱା।
ବିମଳା ସପର୍ଯ୍ୟା ଗ୍ରନ୍ଥରେ ଲେଖାଯାଇଛି ପାଦ ଦିଟା ପଡ଼ିଥିଲା, ଯାହାକୁ ଆପଣମାନଙ୍କର ବିମଳା ସ୍ତୋତ୍ରରେ ଲେଖାଯାଇଛି।
କଣ ଲେଖା ହେଲା?
ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ, କହିଲେ ଶ୍ରୀପାଦ ପୀଠେଶ୍ୱରୀ। ପାଦ ପଡ଼ିଥିଲା।
ପାଦ, ପାଦ।
ଆପଣମାନଙ୍କର ନୀଳତନ୍ତ୍ରରେ ଲେଖାଯାଇଛି ଦକ୍ଷିଣ ବାହୁ ପଡ଼ିଥିଲା।
ପଡ଼ିଥିଲା।
ବିମଳା ତନ୍ତ୍ରରେ ଲେଖାଯାଇଛି ବିମଳା ନାଭିଦେଶସ୍ଥ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତ ଭୂ। ଆପଣଙ୍କର କାଳିକା ପୁରାଣ କଣ ଲେଖିଛି?
କଣ ଲେଖିଲେ?
କହିଲେ ବିମଳା ପାଦ ପୀଠେ ଚ ମୁଖ ପୀଠେ ଚ କାଳିକା ତାରିଣୀ ସ୍ତନ ପୀଠେ ଚ ଇଏ ଯୋନି ପୀଠେ ଚକାମାଖି। ଆପଣଙ୍କର କାଳିକା ପୁରାଣ ସ୍ପଷ୍ଟ ଲେଖିଛି। ସ୍ତନ ପୀଠେ ଚ ତାରିଣୀ, ସ୍ତନ ପଡ଼ିଥିଲା ତାରିଣୀ ହେଲେ, ମୁଖ ପୀଠରେ କାଳିକା ହେଲେ, ଯୋନି ପୀଠରେ କାମାକ୍ଷୀ ହେଲେ, ପାଦ ପୀଠରେ ବିମଳା ହେଲେ।
ହେଲେ। ହେଲେ। ବିମଳା ହେଲେ।
ତାକୁ ଆମେ ନିଶ୍ଚୟ ଗ୍ରହଣ କରିବା।
କରିବା।
ଆମ ମା ହେଉଛି ତାରିଣୀ। ତାରିଣୀ ହେଉଛନ୍ତି ଏଠି ଭୈରବୀ।
ଭୈରବୀ।
ଆଉ ବଳଦେବଜୀ ହେଉଛନ୍ତି ଭୈରବ।
ଭୈରବ।
ଏଇ ଭୈରବ ବଳଦେବଜୀ ଆଉ ଭୈରବୀ ମା ତାରିଣୀ।
ହଁ ହଁ।
ଉପସ୍ଥିତ ହେଇଥିବା ସମସ୍ତ ସାହିତ୍ୟାନୁରାଗୀ ସଜ୍ଜନ ତଥା ଏ ସଂଗଠନରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନଙ୍କର, ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଅଧ୍ୟକ୍ଷ ଭାବରେ ରମାକାନ୍ତ ବାବୁ ଆମର ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କର ସାଂସ୍କୃତିକ ଜୀବନ ଉଜ୍ଜଳମୟ ହେଉ, ମଧୁମୟ ହେଉ, ବିକାଶମୟ ହେଉ, ଯଶମୟ ହେଉ, ଆଧାରମୟ ହେଉ ଏ ପାଲାର।
ବାସ୍। ହେଲା।
ଆପଣମାନଙ୍କୁ ଭଗବାନ ନୀଳାଦ୍ରିନାଥ ଜଗନ୍ନାଥ ବଳଦେବ ଯେଉଁ ଅଖଣ୍ଡ ପରମାୟୁ ଦିବନ୍ତୁ। ଆପଣଙ୍କ ଜୀବନ ମଧୁମୟ ହେଉ, ଆଲୋକମୟ ହେଉ, ପୁଷ୍ପମୟ ହେଉ, ଜ୍ୟୋତିର୍ମୟ ହେଉ, ବିକାଶମୟ ହେଉ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରନ୍ତୁ ଜଗଦୀଶ ଜଗନ୍ନାଥ। ସର୍ବେ ବୋଲାନ ଦେଖବା। ଇଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ହରେ ମୁରାରେ। ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସଦକସ୍ୱରାନନ୍ଦ ସାଗରେ ହରିବୋଲ ହୁଳହୁଳି କରତା ଗ୍ରାମରେ ଦେଶରେ ବିଶ୍ୱର ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।